ଚୈତ୍ୟ ଜୀବନ କହିଲେ ଚୈତ୍ୟ ସତ୍ତାର ଜୀବନ, psychic life, life guided by the psychic। ଯେମିତି ଆମେ ଲାଇଫ୍ ଡିଭାଇନ୍ କହୁଛେ, ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍। ତ ଶ୍ରୀ ଅରବିନ୍ଦ ତାକୁ ଲାଇଫ୍ ଇନ୍ the divine ବୋଲି ବୁଝେଇଛନ୍ତି ଲାଷ୍ଟରେ, ଭଗବାନଙ୍କ ଭିତରେ ବଞ୍ଚୁଥିବା ଜୀବନ। ସେମିତି ଚୈତ୍ୟ କୈନ୍ଦ୍ରିକ ଜୀବନ, ତାକୁ ଆମେ ଚୈତ୍ୟ କୈନ୍ଦ୍ରିକ ଜୀବନ କହିବା, ସାଇକିକ୍ ଲାଇଫ୍ ବା ଚୈତ୍ୟ ଜୀବନ। ଚୈତ୍ୟ ଏକ ଦିବ୍ୟ ଉପାଦାନ। ଚୈତ୍ୟ ସତ୍ତା ଆମେ କହୁଛେ, ସାଇକିକ୍ ବିଙ୍ଗ କହୁଛେ। ସାଇକିକ୍ ଗୋଟେ ଆଡ଼ଜେକ୍ଟିଭ୍, PSYCHE, psyche। Psyche ହେଉଛି ନାଉନ୍ ବା ସୋଲ୍। ତ ସୋଲ୍ ବିବର୍ତ୍ତନ ଭିତରେ ବଢ଼ି ବଢ଼ି ଗୋଟେ ବ୍ୟକ୍ତିତ୍ୱ ଧାରଣ କରେ। ଏକ୍ସପିରିଏନ୍ସକୁ ନେଇକରି ତାର ଯେଉଁ ପର୍ସନାଲିଟି ଫର୍ମ ହୁଏ, ତାର ଫ୍ରଣ୍ଟାଲ ପର୍ସନାଲିଟି, ତାକୁ ସେ ଗୋଟେ ବିଙ୍ଗ ଫର୍ମ ହୁଏ। ତ ତାକୁ ସାଇକିକ୍ ବିଙ୍ଗ ବୋଲି ମା ଶ୍ରୀ ଅରବିନ୍ଦଙ୍କ ଟର୍ମରେ ସାଇକିକ୍ ବିଙ୍ଗ। ସାଇକିକ୍ ବିଙ୍ଗ ଶବ୍ଦ ନୂଆ, ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ପାଇବେ। ଇଏ ଗୋଟେ ପାର୍ଥିବ ପ୍ରପର୍ଟି, ପାର୍ଥିବ ସମ୍ପଦ। ଏଇ ପୃଥିବୀରେ ହିଁ ଏଇଠି ଏଇ ଜିନିଷ ଅଭିବ୍ୟକ୍ତ ଲାଭ କରିଛି। ଅନ୍ୟ ସବୁ ଟାଇପାଲ ୱାର୍ଲଡ଼ରେ ସାଇକିକ୍ ବିଙ୍ଗର ଅଭିବୃଦ୍ଧି, ସାଇକିକ୍ ବିଙ୍ଗର କାର୍ଯ୍ୟ ନାହିଁ କିଛି। ତ ଧୀରେ ଧୀରେ ନିଶ୍ଚେତନା ଭିତରୁ ମଣିଷ ଉଠି ଉଠି ଯେତେବେଳେ ଜଡ଼, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ ଆସିଲା, ମଣିଷର ଆବିର୍ଭାବ ଘଟିଲା। ତ ମଣିଷ ଭିତରେ ଏଇ ଚୈତ୍ୟ ଉପାଦାନଟି ଯେମିତି ସ୍ଫୁଲିଙ୍ଗ ଆକାରରେ ଜଡ଼ ସ୍ତରରେ ଥିଲା, ସେଇଠି ବଢ଼ି ବଢ଼ି ଧୀରେ ଧୀରେ ଗୋଟେ ଅଗ୍ନି ସ୍ଫୁଲିଙ୍ଗରୁ ଗୋଟେ ଫ୍ଲେମ୍ ସୃଷ୍ଟି ହେଲା। ତ ସେ ଫ୍ଲେମ୍ଟି ସାଇକିକ୍ ଫ୍ଲେମ୍, ସାଇକିକ୍ ଫ୍ଲେମ୍ ସମ୍ବନ୍ଧୀୟ କଥା, ଅଗ୍ନି ସମ୍ବନ୍ଧୀୟ କଥା। ଏଠି ସାଇକିକ୍ ଫ୍ଲେମ୍, ଆମ ଭିତରେ ଏକ ଚୈତ୍ୟ ଅଗ୍ନି ଜଳୁଛି। ସେଇ ଚୈତ୍ୟ ସତ୍ତା, ଡିଭାଇନ୍ ପ୍ରେଜେନ୍ସ, ଭଗବାନ ଆମ ଭିତରେ ଉପସ୍ଥିତ ଅଛନ୍ତି। ତ ଚୈତ୍ୟ ଜୀବନ ହେଉଛି ସିଏ ଆମ ସତ୍ତାକୁ ଅର୍ଗାନାଇଜ୍ କରିବ, ସଂଗଠିତ କରିବ, ଗଢ଼ିବ ସୋଲ୍, ଏବଂ ସୋଲ୍ର ଧର୍ମରେ ଆମ ଜୀବନ ଚାଲିବ। ଆମର ବର୍ତ୍ତମାନ ଦୁଇଟି ଟେଣ୍ଡେନ୍ସି, ଗୋଟେ ହେଉଛି ଆଧ୍ୟାତ୍ମିକ ଟେଣ୍ଡେନ୍ସି, ଗୋଟେ ହେଉଛି ତଳୁ ସତେ ଯେମିତି ଆମର ମନ ପ୍ରାଣ ତାଙ୍କର ରାଜ୍ୟ ଏଠି ବିସ୍ତାର କରି ରହିଛନ୍ତି। ମୋର ମୋଟାମୋଟି ଭାଇଟାଲ ପାର୍ଟ ଯେଠି ପ୍ରାଣ ସତ୍ତାର ଯେଉଁ ଅଂଶଟି ମନକୁ ସେ ହାତ କରିକିରି ତାର ଲାଇଫ୍ ଇନଷ୍ଟିଙ୍କ୍ଟକୁ ସେ ବଜାୟ ରଖୁଛି। ସେ ପ୍ରାଣର ସଂକଳ୍ପଟି, will in the ପ୍ରାଣ ଯାହାକୁ କହିଛନ୍ତି ଶ୍ରୀ ଅରବିନ୍ଦ, ସେ ଗୋଟେ ବିଲକୁଲ ଡିଜାୟାରର ସେଲ୍ଫଟି ତିଆରି କରିଛି ବା ଫଲ୍ସ ସେଲ୍ଫଟି ତିଆରି କରିଛି ଏବଂ ସେ ସବୁବେଳେ ନିମ୍ନଗାମୀ ଲୋୟର ନେଚର ଆଡ଼କୁ ଟର୍ନ କରି ରହିଛି ଏବଂ ନାନା ପ୍ରକାର ଆବେଗ ପ୍ରବେଗ, ପ୍ୟାସନ୍ସ, ଆଙ୍ଗର, ସେକ୍ସ ଇତ୍ୟାଦି ସେ ଲୋୟର ଭାଇଟାଲର ତାର ଯେଉଁ ଆକର୍ଷଣରେ ସେ ମାତି ରହିଛି। ଇଏ ହେଲା ଲୋୟର ଲାଇଫ୍। ଲୋୟର ଲାଇଫ୍ ପ୍ରତି ସେ ଗୋଟେ ଟେଣ୍ଡେନ୍ସି ଭାଇଟାଲର ରହିଛି। ଆଉ ଗୋଟେ ସ୍ତରରେ ଆଉ ଗୋଟେ ଟେଣ୍ଡେନ୍ସି ହେଉଛି ସାଇକିକ୍ର ଗୋଟେ ଯଦି ପ୍ରଭାବ ଅନୁଭୂତ ହେଉଛି ସତ୍ତା ଭିତରେ, କିମ୍ବା ମନକୁ ଯଦି ଚୈତ୍ୟ ସ୍ପର୍ଶ କରିଛି ମନର କୌଣସି ଅଂଶକୁ, ତାହେଲେ ଗୋଟେ ସ୍ପିରିଚୁଆଲ୍ ଟେଣ୍ଡେନ୍ସି ତା ଭିତରେ ଦେଖାଦେଉଛି। ଉଚ୍ଚତର ଜିନିଷ ସେ ଚାହୁଁଛି, ହାୟର ଥିଙ୍ଗ ସେ ଇଚ୍ଛା କରୁଛି। ତେଣୁ ଦୁଇଟା ଟେଣ୍ଡେନ୍ସି ଆମ ଭିତରେ ରହିଛି ତ ସମସ୍ତଙ୍କ ଭିତରେ, କାହିଁକିନା ମଣିଷ ବଢ଼ିବା ଭିତରେ ତାର ଗୋଟେ ଇଗୋଇଷ୍ଟିକ୍ ସେଲ୍ଫ ଆଫର୍ମେସନ୍ର ଷ୍ଟେଜ୍ରେ ସେ ଇଗୋ ତାର ମୂଳ ନିୟନ୍ତ୍ରଣକାରୀ ହେଇକି ରହିଛି ଏବଂ ସେ ତାର ଡିଜାୟାର ଏବଂ ତାର ନିଡ଼୍ସ ଭିତରେ ମଣିଷକୁ ସବୁବେଳେ ମଜେଇକି ରଖିଛି, ବୁଡ଼େଇକି ରଖିଛି। ତେଣୁ ସେ ଇଗୋଇଷ୍ଟିକ୍ ସେଲ୍ଫ ଆଫର୍ମେସନ୍ ବା ଯେଉଁ ଆତ୍ମପ୍ରତିଷ୍ଠା ତାର ହେଉଛି, ଫାର୍ଷ୍ଟ ଷ୍ଟେପ୍ ହେଉଛି ଇଗୋଇଷ୍ଟିକ୍ ସେଲ୍ଫ ଆଫର୍ମେସନ୍। ଇଗୋଟି ତାର ପ୍ରାଧାନ୍ୟ ଲାଭ କରିଛି ଏବଂ ସେଥିରେ ଇଗୋର ସମସ୍ତ ଆବଶ୍ୟକତା ସେ ପୂରଣ କରିବାରେ ଲାଗିଛି। ଇଗୋ ମୁଖ୍ୟତଃ କେନ୍ଦ୍ର ହେଇଛି ଜୀବନର। ତ ଏଇ ଟାଇପ୍ର ଲାଇଫ୍କୁ ଶ୍ରୀ ଅରବିନ୍ଦ କହିଛନ୍ତି it is ଅନିବାର୍ଯ୍ୟ, ବିବର୍ତ୍ତନରେ ଏଇଟି ଅନିବାର୍ଯ୍ୟ। ଏଇ ପ୍ରଥମ ପାହାଚ। ଜଣେ ଇଗୋଇଷ୍ଟିକ୍ ହେଉଛି ବା ତାର ଇଗୋ ଭାବ, ଅହଂ ଭାବ ରହୁଛି ବେଶୀ ବା ଇଗୋଇଜିମ୍ ରହୁଛି, ସେଥିରେ ତାର କିଛି କ୍ଷତି ନାହିଁ। ତାର ଇଭଲ୍ୟୁସନ୍ର ଗୋଟେ ସ୍ତରରେ ସେ ରହିଛି। କାହାକୁ ଆମେ ସେଥିରେ ଭଲ ମନ୍ଦ କହିପାରିବାନି। ଖରାପ ମଣିଷ ସେ ନୁହଁ।
ତ ସିଏ ଇଗୋ ଯେତେବେଳେ ଇଗୋଇଷ୍ଟିକ୍ ଆଫର୍ମେସନ୍ ଷ୍ଟେଜ୍ରେ ଇଗୋ ଯେତେବେଳେ ପ୍ରାଧାନ୍ୟ ଲାଭ କରିଥିବ, ଇଗୋ ପ୍ରଧାନ, ଅହଂ ପ୍ରଧାନ ମଣିଷଟି ସେତେବେଳେ ଅହଂକୁ କେନ୍ଦ୍ର କରିକିରି ଜୀବନ ବଞ୍ଚିବ ଏବଂ ସବୁ ତାରି ଚାରିପଟେ ସଜେଇକି ରଖିବ। ସେଇ ଦୃଷ୍ଟିକୋଣରୁ ସବୁକୁ ସେ ବୁଝିବ। ଯେତେବେଳେ ଆପଣ ଆଧ୍ୟାତ୍ମିକ ଜୀବନ ଯାପନ କରିବେ, ଯେତେବେଳେ ଗୋଟେ ଅଫରିଂ ଷ୍ଟେଜ୍କୁ ଯିବେ, ଜୀବନକୁ ତାଙ୍କ ପାଖରେ ନିବେଦିତ କରିଦେବେ, ମା ଶ୍ରୀଅରବିନ୍ଦଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ, ତ ସେଇ ସେଲ୍ଫ ଅଫରିଂ ଯେଉଁଠି ହେଉଛି, ସେଲ୍ଫ ଅଫରିଂର ମାନେ ହେଉଛି ଜୀବନଟି ଇଗୋ କୈନ୍ଦ୍ରିକ ଇଏରୁ ହଟି ଯାଇକରି ଚୈତ୍ୟ କୈନ୍ଦ୍ରିକ ହେବ। ତ ଇଗୋ ଯେଉଁ ସେଣ୍ଟରରେ ରହିଛି, ସେଇଠି ହଟିଯିବ ଏବଂ ଚୈତ୍ୟ ସତ୍ତା ସେଇ କେନ୍ଦ୍ରରେ ବାସ କରିବ। ଏବଂ ସେଇଠି ଯେମିତି ଇଗୋ ୟୁନିଫାଇଂ ଫ୍ୟାକ୍ଟର ହେଇକରି ଥିଲା ଆରମ୍ଭରୁ, ମା କିଛି ଜାଗାରେ କହିଛନ୍ତି, ଇଗୋ ପ୍ରଥମେ ପ୍ରଥମେ ୟୁନିଫାଇଂ ଫୋର୍ସ ହେଇକରି ଥିଲା। ଇଗୋର କାମ ସରି ଆସିଲା, ବର୍ତ୍ତମାନ ସୁପରମ୍ୟାନ୍ର ଟାଇମ୍ ଆସିଲାଣି। ସେଥିପାଇଁ ଚୈତ୍ୟ ସେ କେନ୍ଦ୍ରକୁ ଆସି ଅଧିକାର କରିବା କଥା। ସେ ସବୁ ଚୈତ୍ୟ ଜୀବନ ଆମର ଜୀବନ ହେବ। ଆମର ଯେଉଁ ଏଇ ଯେଉଁ ବାହ୍ୟ ଜୀବନଟି ରହିଛି, ବାହ୍ୟ ଜୀବନରେ ଇଗୋ ମୁଖ୍ୟତଃ ତାର ଡିଜାୟାର ଏବଂ ତାର ନିଡ୍ସ, ତାର ଡିମାଣ୍ଡସ୍, ତାର ପଜେସନ୍, ସେନ୍ସ ଅଫ୍ ପଜେସନ୍ ଇତ୍ୟାଦିକୁ ନେଇକରି ମୋଷ୍ଟଲି ଯେଉଁଠି ଆମର ରାଜସିକ ଇଗୋ ବେଶୀ ପ୍ରାଧାନ୍ୟ ଲାଭ କରିଛି, ତାର ଡିଜାୟାର୍ସ ଇତ୍ୟାଦି। ସିଏ ବର୍ତ୍ତମାନ ସମୁଦାୟ ସତ୍ତାଟିକୁ ଅଧିକାର କରିକି ରହିଛି। ଚୈତ୍ୟ ସତ୍ତା ଅବଦମିତ ହେଇକରି ରହିଛି। ଆମର ସାଇକିକ୍ ଏଲିମେଣ୍ଟ ଯେଉଁ ଡିଭାଇନ୍ ଏଲିମେଣ୍ଟ, ସିଏ କାର୍ଯ୍ୟକାରୀ ହେଇପାରୁନି। କାହିଁ କାର୍ଯ୍ୟକାରୀ ହେଇପାରୁନି ନା ତାକୁ ସୁଯୋଗ ଦେଉନୁ ଆମେ ତାର ବିକାଶ ପାଇଁ। ତାର ସିଏ ଧୀରେ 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 ଆମର ସମଗ୍ର ସତ୍ତାକୁ ବା ଆମର ଯେଉଁ ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି ରହିଛି, ମନ ପ୍ରାଣ ଶରୀରକୁ ସିଏ ନିୟନ୍ତ୍ରଣ କରୁ ବୋଲି ଆମେ ସେ ଜିନିଷ ଚାହୁଁନାହୁଁ। ଏବଂ ଚୈତ୍ୟ ସତ୍ତାର ଆବିଷ୍କାର, ମା କହୁଛନ୍ତି ଏଇଟା ଭଲ୍ୟୁଣ୍ଟାରୀ ନୁହଁ। ଚୈତ୍ୟ ସତ୍ତାର ଆବିଷ୍କାରଟା ଭଲ୍ୟୁଣ୍ଟାରୀ ନୁହଁ, ସରି, ଇନଭଲ୍ୟୁଣ୍ଟାରୀ ନୁହଁ, ଭଲ୍ୟୁଣ୍ଟାରୀ। ୟାକୁ ଆମକୁ, ସରି, ଆମକୁ ଏଇଟା ସ୍ୱେଚ୍ଛାକୃତ ଭାବରେ କରିବାକୁ ପଡ଼ିବ। ଚୈତ୍ୟ ସତ୍ତାର ଆବିଷ୍କାର ସ୍ୱେଚ୍ଛାକୃତ ଭାବରେ କରିବାକୁ ପଡ଼ିବ। ମନକୁ ମନ ହେବ ନାହିଁ, ଆମ ଏଫର୍ଟରେ ଏଇଠି ହେବ। ଯେମିତି ଆମ ଏଫର୍ଟରେ ଆମର ମାଇଣ୍ଡ ଟ୍ରେଣ୍ଡ ହେଉଛି, ମନଟି ଶିଖୁଛି, ବିଭିନ୍ନ ବିଦ୍ୟା ଅଧ୍ୟୟନ କରୁଛି, କେମିତି ଏଇଟା ଗୋଟେ ଭଲ୍ୟୁଣ୍ଟାରୀ ଏଫର୍ଟ ଲଗାଇବାକୁ ପଡ଼ିବ। ଆପଣା ଛାଏଁ ମଣିଷ ପାଠ ପଢ଼ିଯିବନି। ମଣିଷ ସବୁଆଡ଼େ ଦେଖୁନି, ସମସ୍ତେ ପାଠ ପଢ଼ୁଛନ୍ତି, ବହି ଅଛି, ସବୁ ଅଛି, ସେ ପଢ଼ିପାରିବନି, କାରଣ ତାକୁ ଟ୍ରେନିଂ ନେବାକୁ ପଡ଼ିବ, ତାକୁ ଶିଖେଇବାକୁ ପଡ଼ିବ। ସେହିପରି ଭାବରେ ଇଏ ମଧ୍ୟ ଏକ ବିଦ୍ୟା, ଇଏ ମଧ୍ୟ ଗୋଟେ ପାଠ, ୟାକୁ ମଣିଷକୁ ହାସଲ କରିବାକୁ ହେବ। ୟାର ଗୋଟେ ସାଧନା, ତାକୁ ସେଇ ସାଧନା ଭିତର ଦେଇକରି ଆମକୁ ଯିବାକୁ ପଡ଼ିବ। ଯେଉଁମାନଙ୍କର ଏଇ ପ୍ରତି ଆଗ୍ରହ ରହିଛି, ସେମାନେ କେବଳ ହିଁ ଏ ରାସ୍ତାରେ ଯିବେ। ଅନ୍ୟମାନଙ୍କୁ ଏ ରାସ୍ତାକୁ ଆଣିବାର କୌଣସି ଆଗ୍ରହ ପ୍ରକାଶ କରିବା ଉଚିତ ନୁହଁ କାହାରି। ଯାହାର ଇଚ୍ଛା ହେବ, ସେ ରାସ୍ତାକୁ ଆସିବ ଏବଂ ସେ ଚୈତ୍ୟ ଆବିଷ୍କାର ଆଧ୍ୟାତ୍ମିକ ଜୀବନ ପାଇଁ ଯିବ। ତେଣୁ ବାହ୍ୟ ସତ୍ତା ଯେତେବେଳେ ପ୍ରବଳ ହେଇକରି ରହୁଛି, ସେତେବେଳେ ତାକୁ ଚୈତ୍ୟଟି ଅବଦମିତ ହେଇକରି ରହୁଛି। ଚୈତ୍ୟ ସୁଯୋଗ ପାଉନି ବିକଶିତ ହେବାକୁ। ମୋର 2011 ମସିହାରେ ଗୋଟେ ଷ୍ଟୋରିଟେ ଚୈତ୍ୟ ଅପରା ପ୍ରକୃତିର ଚୈତ୍ୟରେ ବାହାରିଥିଲା ସ୍ପୃହାରେ। ମୁଁ ସେଇଠି କହିକିରି କଥା ଆରମ୍ଭ କରିବି, ଇଣ୍ଟ୍ରୋଡକ୍ସନ୍ ଭଳିଆ। ଆମେ ଏଠି ଭୁବନେଶ୍ୱର ଘର କଲାବେଳେ ଆମ ପଡ଼ିଶା ଘରେ ଗୋଟେ ସତ୍ୟ ଘଟଣା ଯେଉଁଟାକ ମୁଁ ଅନୁଭବ କରିଛି ଯେ ପଡ଼ିଶା ଘର ଗଛ କରିକିରି, ଘର କରିକିରି ଉପରେ ଗଛ ପଛ ଲଗେଇଲେ, କୁଣ୍ଡ ଫୁଣ୍ଡ ବହୁତ ଆଣି, ବଡ଼ ବଡ଼ କୁଣ୍ଡ ଆଣି, ବଡ଼ ସୁନ୍ଦର ସୁନ୍ଦର ଫୁଲ ଗଛ ଆଣିକି ଲଗେଇଲେ। ଆମ ବାଲକୋନି ସାଇଡ଼୍ରେ ଗୋଟେ ଗଛ ତାଙ୍କର ଥିଲା, ବଢ଼ିଆ ମନ୍ଦାର ଫୁଟୁଥିଲା, ହାଇବ୍ରିଡ଼ ଭେରାଇଟି ମନ୍ଦାର। ସେଠି ସେ ମାଟି ଖତ ଦେଇକରି ବଡ଼ ଯତ୍ନ ସହକାରେ କୁଣ୍ଡ ଗୁଡ଼ିକ ସଜେଇକି ରଖିଲେ। ଆମେ ଫୁଲ ଫୁଟେ ଆମେ ଦେଖୁ, ସିଏ ଦେଖନ୍ତୁ ନ ଦେଖନ୍ତୁ, ଆମେ ବେଶୀ ଏନ୍ଜୟ କରୁ। ତ ସେଇ ଦିନେ କ'ଣ ହେଲା, ଧୀରେ ଧୀରେ କ'ଣ ହେଲା, ଧଳା ଥୋପା ମନ୍ଦାରର ଗଛଟି ଥାଏ, ଭାରି ଦେଖିବାକୁ ଖୁସି ଲାଗେ ଆମକୁ। ଆଉ ସେ ତ ସବୁ ଯାକ ଫୁଲ ତୋଳି ନିଅନ୍ତି, ଆମ ଭଳିଆ ତ ଫୁଲ ଗଛରେ ଛାଡ଼ନ୍ତିନି। ଦିନେ ଦେଖାଗଲା ଯେ ଗଛ ମୂଳରୁ ଗୋଟେ କୁଆଁ ବାହାରିଲା। କିନ୍ତୁ ୱାଇଲ୍ଡ ଯେଉଁ କଲମି ହେଇଥିଲା, ସେ କୁଆଁଟି ବାହାରିଲା। ଧୀରେ ଧୀରେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ତା ମୂଳରୁ 4-5 କୁଆଁ ବାହାରିଲା। ତାକୁ ଆଉ କେହି ଭାଙ୍ଗିଲେନି। ସିଏ କୁଆଁ ବାହାରିକିରି ବଢ଼ିଲା, ଖାଦ୍ୟ ପାଇକିରି ପୁରା ଜଙ୍ଗଲୀ ଗଛ ଭଳିଆ ସେ ବଢ଼ିଲା। ତ ସେ ମୂଳଟା ଷ୍ଟ୍ରଙ୍ଗ ଅଛି, ସେଥିରୁ ଯେଉଁ କୁଆଁ ବାହାରିବ ୱାଇଲ୍ଡ, ସେ କୁଆଁ ବହୁତ ବଢ଼େ, ଗୋଲାପର ବାହାରେ, ୟାର ବାହାରେ। ତ ସିଏ ଧୀରେ ଧୀରେ ଏମିତିଆ ତାକୁ ମାଡ଼ିଗଲା ଯେ ଯେଉଁ କଲମି ଗଛଟା, ଯେଉଁ ଗଛ ମୂଳ ଗଛଟାକୁ ସେ ଦାବିଦେଲା, ତାର ପତ୍ର ଫତ୍ର ଡାଳ ଆଉ କିଛି ଦେଖାଗଲାନି। ଧୀରେ ଧୀରେ ଦେଖାଗଲା ଯେ ସେଇ ବଣୁଆ ଗଛଟା ହିଁ ପ୍ରକୃତରେ ସେ କୁଣ୍ଡକୁ ଅଧିକାର କରିନେଇଛି।
ଆଉ ତାକୁ କେହି ଯତ୍ନ ନେଲେନି। ଆମ ମନ ବି ଭାରି ଖରାପ ହେଲା, ଆମେ ଆଉ କ'ଣ କହିବୁ? ତେଣୁ ଏଇ କଥାଟି ଗୋଟେ ଛୋଟ ଉଦାହରଣ, ଆକୁ ଆପଣ ବେଶୀ ଟାଣିବେନି। କହିବା କଥା ହେଉଛି ଯେ ଆମ ଭିତରେ ଆମର ଏଇ ଯେଉଁ ସଂସ୍ଥାଟି ତିଆରି ହେଇଛି, ସେ କୁଣ୍ଡରେ ଫୁଲ ଲଗେଇଲା ଭଳିଆ ମାଟି ଖତ ଦେଇ, ପାଣି ଦେଇ, ଯତ୍ନ ସହକାରେ ଏଇ ପ୍ରକୃତି କ'ଣ କରିଛି ଆମକୁ କେତେ ଯତ୍ନରେ, ମିଲିୟନ୍ସ ଅଫ୍ ଇୟର୍ସ ଲାଗିଛି ତାକୁ ଏଇଠୁ ଗୋଟେ ବଡ଼ିକୁ ଡେଭଲପ୍ କରିବାକୁ। ଆପଣ ଭାବନ୍ତୁ, ପ୍ରକୃତି କେତେ ଶ୍ରମ ପ୍ରୟୋଗ କରିକିରି ଏଇ ମଣିଷର ଶରୀରଟିକୁ ସେ ତିଆରି କରିଛି, କେତେ ଯତ୍ନରେ ଗଢ଼ିଛି। ଏବଂ ସେଠି ଚିତ୍ଶକ୍ତି ପ୍ରାଣ ରୂପରେ ରହିଛନ୍ତି, ଅତିମାନସର ପ୍ରତିନିଧି ରୂପେ ମନ ଆମ ଭିତରେ ଆସି ରହିଛି। ଏଇ ଅପରା ପ୍ରକୃତି ଭିତରେ ସମସ୍ତେ କାର୍ଯ୍ୟ କରୁଛନ୍ତି। କେତେ ସୂକ୍ଷ୍ମ କାରିଗରୀ ପ୍ରକୃତି ଶକ୍ତି ମଣିଷକୁ ଗଢ଼ିଛି। ପ୍ରକୃତି ଶକ୍ତି ସେଇ କାରିଗରୀ ପ୍ରୟୋଗ କରି ଆଉ ତା ଭିତରେ ବି କେତେ ଶକ୍ତି ଭରି ଦେଇଛି। କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣିପାରୁନି ଯେ ତା ଭିତରେ ଏତେ କାର୍ଯ୍ୟ ରହୁଛି ବୋଲି। ତେଣୁ ସ୍ରଷ୍ଟାଙ୍କର ନିଜସ୍ୱ ଉପାଦାନ ମଧ୍ୟ ତା ଭିତରେ ମଣିଷର ଶରୀର ଭିତରେ ରଖିଛନ୍ତି। ଆଉ ସେଇ କ'ଣ ହେଉଛି, ବାହ୍ୟ ସତ୍ତାଟି ଏତେ ପ୍ରବଳ ହୋଇଯାଇଛି ଯେ ମଣିଷର ଆବଶ୍ୟକତା ମୁହୂର୍ତ୍ତ ମୁହୂର୍ତ୍ତକୁ ବଞ୍ଚିକରି ତା'ର ଦାବି ପୂରଣ କରୁ କରୁ ଧୀରେ ଧୀରେ ବାହ୍ୟ ଆବଶ୍ୟକତା ଏତେ ଅଧିକ ହୋଇଯାଉଛି ଯେ ସେଇ ଅସଲ କଲମୀ ଗଛଟା ନ ବଢ଼ିକିରି ବାହ୍ୟ ୱାଇଲ୍ଡ ଗଛଟି ବଢ଼ିକିରି ସେଇ ଯେଉଁ ସକାଶେ ଗଛଟି ଆସିଥିଲା, ଯେଉଁଥିପାଇଁ ଏ ଶରୀରଟି ତିଆରି ହେଇଥିଲା, ସେଇ ସ୍ରଷ୍ଟାଙ୍କର ସେଇ ଉପାଦାନକୁ ବଢ଼େଇକରି ସେଇ ଗୋଟେ ଦିବ୍ୟ ରୂପରେ, ଦିବ୍ୟ ମଣିଷରେ ତାଙ୍କର ଯେଉଁ ଉଦ୍ଦେଶ୍ୟ, ବିବର୍ତ୍ତନଗତ ଉଦ୍ଦେଶ୍ୟକୁ ସିଦ୍ଧ କରିବା ଲାଗି ସେ ଯେଉଁ ଉପାଦାନଟି ଆମ ଭିତରେ ରଖିଛନ୍ତି, ସେଇ ଉପାଦାନ ସର୍ବସ୍ୱ ହୋଇ ମଣିଷ ବଞ୍ଚିଥାନ୍ତା, ଚୈତ୍ୟ ସର୍ବସ୍ୱ ହୋଇ ବଞ୍ଚିଥାନ୍ତା। କିନ୍ତୁ ଇଏ ଆଉଟର ସର୍ଫେସ୍ ସର୍ବସ୍ୱ ହୋଇକରି ସେ ବଞ୍ଚିଲା, ଯାହାଫଳରେ ତାକୁ ସେ କ'ଣ କଲା, କଭର୍ଡ଼ ଅପ୍ କରିଦେଲା। ଚୈତ୍ୟ ଅବଦମିତ ହେଇକି ରହିଗଲା, ଯେମିତି ଫୁଲ ଗଛଟିରେ ଆଉ ସେ କଲମୀ ଫୁଲ ଦେଖାଗଲା ନାହିଁ। ଉପମା ଟିକେ ଏଇଠି ରଖିବା, ଆଗକୁ ଆଗକୁ ଯିବା, ବେଶୀ ବାଟ ଆପଣ ଟାଣିବେନି ଆକୁ। କହିବା କଥା ହେଉଛି, ଏଇ ଯେଉଁ ଆଧାରଟି ଆମର ତିଆରି ହେଇଛି ମନ ପ୍ରାଣ ଶରୀରର, ସେ ଘୋଡ଼େଇ ପକେଇଛନ୍ତି ଚୈତ୍ୟସତ୍ତାକୁ। ହଁ, ଗୋଟେ ଲାଇନ୍ ଅଛି ସାବିତ୍ରୀରେ, "For with the factories and marts surround the beautiful temple of the soul." ତ ଏଇ ଯେଉଁ ସୁନ୍ଦର ମନ୍ଦିରଟେ ରହିଛି ଭିତରେ, ଅନ୍ତରାତ୍ମାର ସୋଲ୍ର ମନ୍ଦିର ରହିଛି, ଏମାନେ ବିପଣୀ ଲଗେଇ ଦେଇଛନ୍ତି, ବଜାର ଲଗେଇ ଦେଇଛନ୍ତି ଚାରିପଟ ଯାକ, ସିଏ ଆଉ ଦେଖାଯାଉ ନାହିଁ। ତା ବଣୁଆ ଗଛ ବଢ଼ିଲା ଭଳିଆ, ୱାଇଲ୍ଡ ଗଛଟା ବଢ଼ିଲା ଭଳିଆ, ଯେଉଁଟା ଯେଉଁ ଉଦ୍ଦେଶ୍ୟରେ ଆସିନଥିଲା, ଯେଉଁ ଉଦ୍ଦେଶ୍ୟରେ ଏ ଶରୀର ତିଆରି ହେଇନଥିଲା, ସେଇ ଉଦ୍ଦେଶ୍ୟ ପାଇଁ। ସାବିତ୍ରୀ ଗୋଟେ ଲାଇନ୍ ଅଛି, "His small successes are failures of the soul." ସିଏ ଯେଉଁ ସଫଳତା ସେ ବାହାରେ ପାଉଛି, ସେଠି ତାର ଆତ୍ମାର, ଅନ୍ତରାତ୍ମାର ବିଫଳତା। ତେଣୁ ମଣିଷକୁ ବୁଦ୍ଧି ପ୍ରଦାନ କରିକିରି ଗଢ଼ିଛି। ମଣିଷର ମସ୍ତିଷ୍କଟା ଯେ ସବୁଠାରୁ ସର୍ବପ୍ରଧାନ ଅସ୍ତ୍ର, ତାକୁ ସବୁବେଳେ କାନରେ ଫୋଡ଼ି ଫୋଡ଼ି ତାକୁ କୁହାହେଉଛି। ତେଣୁ ମସ୍ତିଷ୍କ ଦ୍ୱାରା ଶାସିତ ହେଉଛି ଏବଂ ମସ୍ତିଷ୍କ ଯାହାକୁ ସମର୍ଥନ କରୁଛି, ସେ ପ୍ରାଣ ପ୍ରକୃତିକୁ ସମର୍ଥନ କରୁଛି ଏବଂ ପ୍ରାଣର ବଜାର ଏଠି ଲାଗିଛି ପୁରାପୁରି। କିନ୍ତୁ ଶରୀର ଏପରି ଉପାଦାନରେ ତିଆରି ହେଇଛି ଯେ କି ସେ ଶରୀରର ଆତ୍ମାର, ଅନ୍ତରାତ୍ମାର ଗୋଟେ ଖୋଳ, ଗୋଟେ କଭର, ଗୋଟେ କ୍ରିସାଲିସ୍ ଭଳିଆ ହେଇକି ରହିଛି। ସେ ବି ଦିବ୍ୟ ଉପାଦାନରେ ତିଆରି ହେଇଛି। କିନ୍ତୁ ଶରୀରର ଯେଉଁ ଦିବ୍ୟତା, ତାକୁ ମଧ୍ୟ ପ୍ରକାଶିତ ହେବା ପାଇଁ ପ୍ରାଣ ଏବଂ ମନ ତାଙ୍କର ବାହ୍ୟ ରଚନାରେ ଏମିତି ତାକୁ ବଶ କରିକି ରଖିଛନ୍ତି, ଆବଶ୍ୟକତାରେ ବଶ କରି ରଖିଛନ୍ତି। ସିଏ ବି ସାଇକିକ୍ କଣ୍ଟାକ୍ଟ ଲାଭ କରିପାରୁନି। ମା କହୁଛନ୍ତି, ବଡ଼ି ଡାଇରେକ୍ଟଲି ସାଇକିକ୍ ସହିତ ଯୁକ୍ତ ହେଇପାରିବ, ତାର ସେ କ୍ଷମତା ରହିଛି। ଶରୀର ମଧ୍ୟ ଗୋଟେ ଆଡ଼ଜଙ୍କ୍ଟ ଗ୍ଲୋରି ବୋଲି କହିଛନ୍ତି, ସୋଲ୍ର ଆଡ଼ଜଙ୍କ୍ଟ ଗ୍ଲୋରି, ଗୋଟେ ଲାଗି ରହିଥିବା ପାଖ ଘର ଯେମିତି ଆଡ଼ଜଙ୍କ୍ଟ ଯୋଡ଼ା ହେଇଥାଏ ଘର ସହିତ ଘର, ସେପରି ଭାବରେ ବଡ଼ି ଗୋଟେ ମହିମାମୟ ଜିନିଷ, ଗୋଟେ ତାର ସ୍ୱତନ୍ତ୍ର ମହିମା ରହିଛି। ତେଣୁ ଏ ଶରୀରର ଭବ୍ୟ ମନ୍ଦିର ଭିତରେ ଚୈତ୍ୟସତ୍ତା ଏଠି ରହିଛନ୍ତି, କିନ୍ତୁ ପୂଜା ପାଉନାହାନ୍ତି, ପୂଜା ପାଉନାହାନ୍ତି। ଆମର କାର୍ଯ୍ୟ ହେଉଛି ଆମେ ଗୋଟେ ଚୈତ୍ୟ ଜୀବନକୁ ଆମକୁ ଉନ୍ନୀତ ହେଇଯିବାକୁ ପଡ଼ିବ, ଉତ୍ତୋଳିତ ଆମକୁ ପ୍ରମୋଟେଡ଼ ହେଇଯିବାକୁ ପଡ଼ିବ ସେଇ ଜୀବନକୁ। ଏଇ ଜୀବନ କିଛି ଖରାପ ନୁହଁ, ଆର ଆବଶ୍ୟକତା ରହିଛି, ଠିକ୍ ଅଛି, ଏଇ ଜୀବନ ରହିଛି, ଆର ଆବଶ୍ୟକତା ରହିଛି, କିନ୍ତୁ ଏଇ ଜୀବନ ନିଜକୁ ପ୍ରମୋଟ କରିନେବ ଗୋଟେ ହାୟର ଲାଇଫକୁ। ଆଉ ବିବର୍ତ୍ତନରେ ଏଇଠି ଅନିବାର୍ଯ୍ୟ ଏକ ସୋପାନ।
ମନ ପରେ ସାଇକିକ୍ ଲାଇଫ୍ ବା ସୋଲ୍ର ବିବର୍ତ୍ତନ ଏଇଠି ଗୋଟେ ଅନିବାର୍ଯ୍ୟ ସୋପାନ ହେବାକୁ ବାଧ୍ୟ। ଯେଉଁମାନେ ଆମେ ସବୁ ଯେଉଁ ମା ଶ୍ରୀଅରବିନ୍ଦଙ୍କର ପତାକା ତଳେ ଏକାଠି ହେଇଛୁ, ତାଙ୍କ ପଥର ଅନୁଗାମୀ ହେଇଛୁ, ଶ୍ରଦ୍ଧାରେ ତାଙ୍କୁ ଗ୍ରହଣ କରିଛୁ ଏବଂ ଜୀବନର ଧ୍ୟେୟ ତାଙ୍କୁ ତାଙ୍କରି ରାସ୍ତାରେ ଚାଲିବା ପାଇଁ ଦୃଢ଼ ସଂକଳ୍ପ କରିକିରି ବାହାରିଛୁ ଘରୁ, ସେଇମାନେ ସେଇ ସମସ୍ତଙ୍କର, ଆମ ସମସ୍ତଙ୍କର ସୋଲ୍ ବହୁତ ଡେଭଲପଡ ବୋଲି ଏହିପରି ଏକ ପ୍ରୋଗ୍ରାମରେ ସମସ୍ତେ ଯୋଗ ଦେଇଛନ୍ତି। ଏଇଟାକୁ ଭଲ ଭାବରେ ବିଶ୍ୱାସ କରିବା ଦରକାର। ଆଉ ପ୍ରତ୍ୟେକର ଚୈତ୍ୟସତ୍ତା ବିକଶିତ ହେଇ ଆସୁଛି ମଧ୍ୟ ଦେଖିବା ଦରକାର, ଭିଜୁଆଲାଇଜ୍ କରିବା ଦରକାର ଏବଂ ସେଇ ଦୃଷ୍ଟିରୁ ବ୍ୟକ୍ତିକୁ ଦେଖିବା ଦରକାର ଯେ ତାର ଚୈତ୍ୟସତ୍ତା ବିକଶିତ ହେବାରେ ଲାଗିଛି। ତାର ବାହ୍ୟ ଆକାର, ରୂପ, କର୍ମକୁ ଦେଖିକିରି ସୋଲ୍କୁ ବିଚାର କରାଯିବ ନାହିଁ। କାହିଁକି ନା ତାର ସାଇକିକ୍ ଅର୍ଗାନାଇଜ୍ କରିଛି ତା ଜୀବନକୁ। ଅନ୍ତରାତ୍ମାର ସ୍ଥିତି ସିଏ ଗୋଟେ ବ୍ୟକ୍ତ ରୂପ ଧାରଣ କରିଛି। ସେଥିରୁ ସେଇ ବ୍ୟକ୍ତ ରୂପକୁ ବିଚାର କରିହେବନି। ସେଇ ଦୃଷ୍ଟିରୁ ବ୍ୟକ୍ତ ରୂପକୁ ଦେଖିକିରି ସୋଲ୍କୁ ବିଚାର କରିହେବନି। ବ୍ୟକ୍ତ ରୂପ ଗୁଡ଼ାକ ଅନ୍ତରାତ୍ମାର ସ୍ଥିତିର ଦୃଷ୍ଟିକୋଣରୁ ବିଚାର କରାଯିବ। ଏଇଟା ବୁଝନ୍ତୁ। ଥରେ ନଳିନ୍ଦା ଏ କଥାଟି ବୁଝେଇଛନ୍ତି ଗୋଟେ ଜାଗାରେ ତାଙ୍କ ଲେଖାରେ। ସେ କହୁଛନ୍ତି, ବ୍ୟକ୍ତ ରୂପଟି ଯେଉଁ ମଣିଷଟି ଯେଉଁ ରୂପରେ ଅଛି ବା ଯେଉଁ ଗୁଣ ତାର ବ୍ୟବହାର, ଚାଲିଚଳନ ଇତ୍ୟାଦି, ସେଇଟିକୁ ବିଚାରକୁ ନେଇକରି ଅନ୍ତରାତ୍ମାକୁ ବିଚାର କରାଯିବ ନାହିଁ। ଅନ୍ତରାତ୍ମାର ସ୍ଥିତି ଦୃଷ୍ଟିରୁ ସେଇ ବ୍ୟକ୍ତ ରୂପଟିକୁ ବିଚାର କରାଯିବ। ଇଏ ଗୋଟେ ପାରାଡାଇମ୍ ସିଫ୍ଟ, ସମ୍ପୂର୍ଣ୍ଣ ଭାବରେ ଏକ ଦୃଷ୍ଟିକୋଣର ଅଦଳ ବଦଳ, ପୁରାପୁରି ଓଲଟ ପାଲଟ। ଆମେ ସମସ୍ତେ ଲୋକଟି ଯେ ପ୍ରତୀୟମାନ ରୂପ, ତାର ଯେମିତି ରୂପ, ବାହ୍ୟ ରୂପ, ଚାଲିଚଳନ ଇତ୍ୟାଦିକୁ ବିଚାରକୁ ନେଇକରି ବା ଦେଖିକିରି ତା ବିଷୟରେ ଆମେ ଆମର ମନରେ ଧାରଣା ସୃଷ୍ଟି କରୁ ତାର ଡେଭଲପମେଣ୍ଟ ବିଷୟରେ। କିନ୍ତୁ ତାର ସୋଲ୍ର ଗ୍ରୋଥ୍ କେଉଁ ସ୍ତରରେ ପହଞ୍ଚି, ସେଇଟା ଜମା ତା ରୂପରୁ ଦେଖିକିରି ବା ତା ଗୁଣରୁ ଦେଖିକିରି ଜାଣି ହେବ ନାହିଁ। ସୋଲ୍ ନାନା ପ୍ରକାର ଜୀବନ ବାଛେ ଏବଂ ତାର ଜୀବନ ବାଛିବା ବଡ଼ ରହସ୍ୟମୟ। କେତେବେଳେ ଧନୀର ଜୀବନ ତ କେତେବେଳେ ଗରିବର ଜୀବନ ତ କେତେବେଳେ ମୂର୍ଖର ଜୀବନ ତ କେତେବେଳେ ପଣ୍ଡିତର ଜୀବନ। ଆପଣ କ'ଣ ମନସ୍ତରରେ କାହାକୁ ବିଚାର କରିବେ କାହାର ସାଇକି କେତେ ଡେଭଲପଡ ବୋଲି? ଯିଏ ଭଲ କହିପାରୁଛି, ଭଲ ଗୀତଟିଏ ବୋଲି ପାରୁଛି, ଯିଏ ଭକ୍ତି ସଙ୍ଗୀତ ବୋଲି ପାରୁଛି, ଭକ୍ତିର କଥା କହିପାରୁଛି, ଭକ୍ତିରେ ଗଦଗଦ ହେଇକି ରହୁଛି, ଲୋକଙ୍କୁ ମଧ୍ୟ ତାର ଭକ୍ତି ମାର୍ଗରେ ପରିଚାଳିତ କରିନେଉଛି, ଜ୍ଞାନ ମାର୍ଗରେ ପରିଚାଳିତ କରିନେଉଛି, ଭଲ କଥା କହି ଶିଖିଛି, ତାର କ'ଣ ସୋଲ୍ ସେତେ ଡେଭଲପଡ ବୋଲି ଆପଣ ନିର୍ଦ୍ଦିଷ୍ଟ କରି କହିପାରିବେ? ତେଣୁ ଇଏ ଗୋଟେ ଅଲଗା ବିଜ୍ଞାନ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆମେ ତ ଏଇଟା ଜାଣିନେ। ମଣିଷକୁ ଦେଖିକି ତ ଆମେ ଜାଣିପାରିବାନି କାହାର ସୋଲ୍ କେତେ ଡେଭଲପ୍ କରିଛି। ତ କ'ଣ କରିବାକୁ ପଡ଼ିବ ନା, ଆମକୁ ଧରି ନେବାକୁ ପଡ଼ିବ ଯେ ସମସ୍ତଙ୍କର ସୋଲ୍ ଡେଭଲପ୍ କରୁଛି। ପ୍ରମାଣ କ'ଣ? ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସିଛନ୍ତି ସେଇ ସୋଲ୍ ଗୁଡ଼ିକ, ଡେଭଲପଡ ସୋଲ୍ ଗୁଡ଼ିକ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସିଛନ୍ତି, କାହିଁକିନା ସେମାନଙ୍କୁ ସୁପ୍ରାମେଣ୍ଟାଲ ଲାଇଫ୍ରେ ଭାଗ ନେବାକୁ ପଡ଼ିବ। ସୋ ବଛା ହେଇକରି କେଉଁଠୁ କେମିତି, କେଉଁଠୁ କେମିତି ଆସିକିରି, there are failures may be, କିନ୍ତୁ ମନ ସ୍ତରରେ ସେ ଫେଲିଓରକୁ ଜଜ୍ କରିବାର ଆମର କୌଣସି କାରଣ ନାହିଁ, ମତାମତ ଦେବାର। No formation of opinion about anybody. କୌଣସି ଲୋକ ବିଷୟରେ କୌଣସି ଓପିନିଅନ୍ ଆପଣ ଦେଇପାରିବେ ନାହିଁ, କାହିଁକିନା ଚୈତ୍ୟର ବିକାଶର ସ୍ତର ବିଷୟରେ ଜ୍ଞାନ ଆମର ନଥିବାରୁ ଆମେ କାହା ବିଷୟରେ କିଛି ମତାମତ ଦେଇପାରିବା ନାହିଁ। ଏତିକି ବିଶ୍ୱାସ କରି ଚାଲିଲେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ଯେ କି ସମସ୍ତଙ୍କର ଚୈତ୍ୟସତ୍ତା ବିକଶିତ ହେଉଛି। ଆପଣ ସୋଲ୍ର ଡେଭଲପମେଣ୍ଟ ସାଙ୍ଗରେ ବାହ୍ୟ ଚରିତ୍ର ବ୍ୟବହାରକୁ ସେପାରେଟ୍ କରିକିରି ମଣିଷକୁ ବୁଝିବେ। ପିଲାର ସମ୍ଭାବନାକୁ ତାର ବର୍ତ୍ତମାନ ଯେଉଁ ପରଫର୍ମାନ୍ସକୁ ସେପାରେଟ୍ କରିକିରି ବୁଝିବେ। ସମସ୍ତେ ସମସ୍ତଙ୍କୁ ଗୋଟେ ପସିବିଲିଟି, ପୋଟେନ୍ସିଆଲିଟି ବା ସମ୍ଭାବନା ଦୃଷ୍ଟିରୁ ବିଚାର କଲେ ଦେଖିବେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ତ ସାବିତ୍ରୀର ଯୋଡ଼ିଏ ଲାଇନ୍ ଆମେ ନେବା, କାହିଁକିନା ଚୈତ୍ୟ ବିଷୟରେ କହିଲେ ତ ବହୁତ କଥା ଅଛି, ଅଳ୍ପ ଅଳ୍ପ କିଛି ଆଜି ଆଲୋଚନା କରିବା। ତ ଶ୍ରୀଅରବିନ୍ଦ ତାକୁ ଗୋଡ଼ିଂ ଏଜେଣ୍ଟ ବୋଲି କହିଛନ୍ତି। ସେ ପଛରୁ ରହିକରି ପ୍ରେରିତ କରେ ମଣିଷକୁ, ଗୋଟେ ଗୋଡ଼ିଂ ଏଜେଣ୍ଟ ଆମ ବିଙ୍ଗର, ମନ, ପ୍ରାଣ, ଶରୀରର ବହୁ ବହୁ ମ୍ୟାନିଫେଷ୍ଟେସନ୍। ତାର ଯଦି ଇମୋସନ୍ କଥା ଭାବିବେ, ହଜାର ପ୍ରକାର ତା ଭିତରେ ଇମୋସନ୍ ରହିଛି। ମଣିଷକୁ ମାନେ କମ୍ପ୍ଲେକ୍ସ ମେକାନିଜିମ୍, କମ୍ପ୍ଲେକ୍ସ ବୋର୍ଡ଼। ତା ଦେହରେ ତାର ଶରୀର, ତାର ପ୍ରାଣ ଏବଂ ତାର ମନର ଯେଉଁ ଗତିବୃତ୍ତି, ଯେଉଁଟାକି ଶ୍ରୀଅରବିନ୍ଦ ବିଭିନ୍ନ ଆଲୋଚନା କରିଛନ୍ତି, ଡିଫିକଲ୍ଟିଜ୍, ସାଧକର ଡିଫିକଲ୍ଟିଜ୍, ତାର ଯେଉଁ ମନ ପ୍ରାଣ ରୂପାନ୍ତର, ଶରୀର ରୂପାନ୍ତର, ତାର ଯେତେ ଲେଟର୍ସ ସବୁ ଶ୍ରୀଅରବିନ୍ଦ ଆଲୋଚନା କରିଛନ୍ତି, ତାକୁ ପଢ଼ିଲା ପରେ ଦେଖାଯାଏ ଯେ କେତେ କମ୍ପ୍ଲେକ୍ସ ମେକାନିଜିମ୍ ମଣିଷ ଭିତରେ ସବୁ ରହିଛି। ଗୋଟେ ଗୋଟେ ଛୋଟ ଛୋଟ ଗତିବୃତ୍ତି ଉପରେ ବଡ଼ ବଡ଼ ମଣିଷ ଗୁଡ଼ାକ ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତାର ଅଧୀନରେ ରହିଯାଉଛନ୍ତି। ଆଉ ମଣିଷକୁ ବଡ଼ ମଣିଷ ଆଶ୍ଚର୍ଯ୍ୟ ହୁଏ ଏଇ ଜିନିଷ ଦେଖିକରି, ଏଡ଼େ ବଡ଼ ମଣିଷ ଏତେ ଛୋଟ ଗତିବୃତ୍ତିର ଅଧୀନରେ କେମିତି ରହିଛି, ତାକୁ ସେ ନିୟନ୍ତ୍ରଣ କରିପାରୁନି। ଏମିତି ବି ସାଧକମାନଙ୍କର ହୁଏ, ଯାହାକୁ ଆପଣ ବହୁତ ଭଲ ଭାବୁଥିବେ, ଦେଖିଲା ବେଳକୁ ଛୋଟିଆ ଗୋଟେ ଛୋଟ ବ୍ୟାଡ଼ ହାବିଟ୍ଟେ ତା ଭିତରେ, ସେ ତାକୁ କଙ୍କର କରିପାରୁନି। ଆଉ ମାଆଙ୍କର ସେଇ କଥାଟିକୁ ଭାବିକରି ଆକୁ ବୁଝିବାକୁ ପଡ଼ିବ, କାହିଁକିନା ମା କହୁଛନ୍ତି, ଯାହାର ଯେତେ ଅସୁବିଧା ରହିଛି ସତ୍ତାରେ, ଯେତେ ଡିଫିକଲ୍ଟି ରହିଛି, ସେତିକି ଅପୋଜିଟ୍ ସମାନ ଧରଣର ଗୋଟେ ପସିବିଲିଟି ରହିଛି ବୋଲି ସେ ଡିଫିକଲ୍ଟିଟା ସେଠି ରହିଛି। ଆଉ ସେଇ ଡିଫିକଲ୍ଟି ମାଧ୍ୟମରେ ସେ ସମ୍ଭାବନାକୁ ସେ ପ୍ରାପ୍ତ କରିବ। ଆପଣଙ୍କ ଭିତରେ ସବୁଠୁ ସତ୍ତା ଭିତରେ ସବୁଠୁ ଅସୁବିଧାଜନକ ସତ୍ତାଟିଏ ଯାହାକୁ ରହିଛି, ଯାହାକୁ ଆପଣ କାହାକୁ କହିପାରିବେନି, କେହି ଯଦି ଯାହାକୁ କହିବେ ସେ ବି ଖରାପ ଭାବିବ ଯେ ଏପରି ଗତିବୃତ୍ତିରେ ତୁମ ଭିତରେ ରହିଛି, ତାକୁ ତୁମେ ନିୟନ୍ତ୍ରଣ କରିବ। ତେଣୁ ମାଆଙ୍କର ଏଇ କଥାଟି ଭାବିକିରି ବୁଝିବାକୁ ପଡ଼ିବ ଏବଂ ଆମକୁ ସେଇ ରାସ୍ତାରେ ଚାଲିବାକୁ ପଡ଼ିବ। କ'ଣ ନା ତୁମ ଭିତରେ ଯେତେ ଅସୁବିଧା ରହିଛି, ସମାନ ଧରଣର ସେତିକି ସମ୍ଭାବନା ମଧ୍ୟ ରହିଛି ବୋଲି ଏଇ ଅସୁବିଧାଟା ରହିଛି। ଏ ଅସୁବିଧା ଦ୍ୱାରା ତୁମେ ଜାଣିବ ଯେ ସେ ସମ୍ଭାବନାଟା ସେଇଠି ରହିଛି ବୋଲି, ନହେଲେ କେମିତି ତୁମେ ଜାଣିବ ତୁମ ଭିତରେ କ'ଣ ସମ୍ଭାବନା ରହିଛି? ତେଣୁ ଅସୁବିଧା ଆକାରରେ, ଡିଫିକଲ୍ଟିଜ୍ ଆକାରରେ ଯେତେବେଳେ ଗୋଟେ ଜିନିଷ ଆମ ଆଗରେ ପହଞ୍ଚୁଛି, ସେତେବେଳେ ଆମେ ଜାଣିବା ଯେ ଆରେ, ମୋତେ ଏଇ ମାଧ୍ୟମରେ ମୋର ସେ ସମ୍ଭାବନା ପାଖରେ ପହଞ୍ଚିବାକୁ ପଡ଼ିବ। ମୁଁ ନିଜକୁ ଘୃଣା କରିବି ନାହିଁ କିମ୍ବା ଏ ଅସୁବିଧାକୁ ଘୃଣା କରିବି ନାହିଁ। ଇଏ ମୋତେ ଗୋଟେ ଚାବି ଦେଉଛି, ଯାହା ମାଧ୍ୟମରେ କି ମୋର ଅପୋଜିଟ୍ ଯେଉଁ ଅଛି ସମ୍ଭାବନା, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବି। ଏଇ ଚାବିଟି ଆପଣ, ଏଇ ମାଆଙ୍କର ଏଇ କଥାଟି ଆପଣ ଜାଣିଲା ପରେ ନିଜକୁ ଆପଣ ଘୃଣା କରିବେନି, କୌଣସି ହାବିଟକୁ ବି ଘୃଣା କରିବେନି, ତା ଉପରେ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ଆମକୁ we have to work out things. ଆମକୁ ସବୁ ଜିନିଷକୁ କାର୍ଯ୍ୟକାରୀ କରେଇକରି, ସଜାଡ଼ିକରି ଆଗକୁ ଆଗକୁ ଚାଲିବାକୁ ପଡ଼ିବ। ଆଉ ବହୁତ ସାହାଯ୍ୟ ବାଟରେ ରହିଛି। ଏ ଯୋଗପଥରେ ଏତେ ସାହାଯ୍ୟ ମା ଶ୍ରୀଅରବିନ୍ଦ ତାଙ୍କର ପତ୍ର ଏବଂ ଲେଖାରେ ଏତେ ଦେଇ ଦେଇଛନ୍ତି, ଯାହାଫଳରେ କି ଆପଣ ସେଇଆକୁ ଆଶ୍ରୟ କରି ଆଗକୁ ଆଗକୁ ଚାଲିପାରିବେ। ତେଣୁ ଶ୍ରୀଅରବିନ୍ଦଙ୍କର ତିନୋଟି ଚାରୋଟି ଲାଇନ୍ ନେବା ସାବିତ୍ରୀରୁ। In this investiture of fleshly life, a soul that is a spark of God survives, and sometimes it breaks through the sordid screen and kindles a fire that makes us half divine. In this investiture of fleshly life, ଏଇ ରକ୍ତ ମାଂସର ଜୀବନର ପୋଷାକ ଅନ୍ତରାଳରେ, ପରିଚ୍ଛଦର ଅନ୍ତରାଳରେ, a soul that is a spark of God survives. ହଁ, ଭଗବତ ସ୍ଫୁଲିଙ୍ଗ, ସ୍ପାର୍କ ଅଫ୍ ଗଡ୍। ତ ସେଇ ଏକ ଚୈତ୍ୟ ପୁରୁଷ ରୂପେ ସେ ଆମ ଭିତରେ ରହିଛନ୍ତି। ସେ ସର୍ଭାଇଭ୍ କରନ୍ତି ତ ଜନ୍ମରୁ ଜନ୍ମ ସେ ହିଁ ରହିଥାନ୍ତି। ସେ ସ୍ଥାୟୀ ସତ୍ତା ହିସାବରେ he survives, spark of God survives, and sometimes it breaks through the sordid screen. ବେଳେବେଳେ ଏଇ ଯେଉଁ ସ୍କ୍ରିନ୍ ହେଉଛି ଆବରଣ ବା ଯବନିକା, ପରଦା, ସର୍ଡିଡ୍ ହେଉଛି କଳୁଷିତ ବା ମଇଳା। ସେ ଏଇ କଳୁଷିତ ଯବନିକାକୁ ଭେଦ କରିକିରି ଭାଙ୍ଗି ଦେଇକରି ବାହାରକୁ ବାହାରି ଆସନ୍ତି। ହଁ, ଏ ସର୍ଡିଡ୍ ସ୍କ୍ରିନ୍କୁ ଭାଙ୍ଗି ଦେଇକରି ବାହାରକୁ ବାହାରି ଆସନ୍ତି, ଡିଭାଇନ୍ ଏଲିମେଣ୍ଟ। ଆଉ and kindles a fire that makes us half divine. ଆଉ ସିଏ ଏପରି ଏକ ଅଗ୍ନି ପ୍ରଜ୍ୱଳିତ କରିଦିଅନ୍ତି ଯେ ଆମକୁ ହାଫ୍ ଡିଭାଇନ୍ କରିଦିଏ, ହଁ, ଦିବ୍ୟତା ଆଡ଼କୁ ନେଇଯାଏ। ଏହିପରି ଭାବରେ ଆମ ଭିତରେ ଏଇ ଜିନିଷଟି ରହିଛି। ସିଏ ଗୋଟେ growing being. Psychic is a growing being in evolution. ଆମକୁ କେତେ ଗୁଡ଼ିଏ କଥା ମନରେ ଧରିବାକୁ ପଡ଼ିବ ଯେ ଚୈତ୍ୟ ସତ୍ତା ଆମ ଭିତରେ ଥିବା ବଢ଼ୁଥିବା ଗୋଟିଏ ଦିବ୍ୟ ସତ୍ତା, ବଢ଼ୁଥିବା ଗୋଟେ ଦିବ୍ୟ ସତ୍ତା। ସିଏ କ'ଣ ଏକାକୀ ଏଠି ରହିଛି ନା ତାର ଆଉ ସମ୍ପର୍କ କ'ଣ ରହିଛି? ସେ କାହା ସହିତ ସମ୍ପର୍କିତ ହେଇକି ରହିଛି? ସିଏ ଯଦି ସର୍ଭାଇଭ୍ କରୁଛି, ପ୍ରତି ଜନ୍ମ ପରେ ସେଇ କେବଳ ତିଷ୍ଠି ରହୁଛି, ତାର ଆଉ କେଉଁଠି କ'ଣ କନେକ୍ସନ୍ ଅଛି? ସେ କାହାର ପ୍ରତିନିଧି ଭଳିଆ ଏଇଠି ଅଛି? ତ ଏଇ ଜିନିଷଟିକୁ, this is the theory part. ଆମେ ପ୍ରାକ୍ଟିସ୍ ପାର୍ଟକୁ ଯିବା। ଥିଓରି ପାର୍ଟ ହେଉଛି ଯେ ଯେମିତିକି କଠ ଉପନିଷଦରେ ଅଛି, ବିଭିନ୍ନ ବିଭିନ୍ନ ଉପନିଷଦରେ ଅଛି, ମୁଣ୍ଡକରେ ଅଛି, ସରି, କଠ ମୁଣ୍ଡକ ଉପନିଷଦରେ, ଶ୍ୱେତାଶ୍ୱତର ଯୋଡ଼ିଏ ଉପନିଷଦରେ ଏଇ ଶ୍ଲୋକଟି ଅଛି। ଦ୍ୱା ସୁପର୍ଣ୍ଣା ସୟୁଜ ସଖାୟା ସମାନଂ ବୃକ୍ଷଂ ପରିସସ୍ୱ ଜାତି ତୟୋରନ୍ୟ ପିପ୍ପଳଂ ସ୍ୱାଦୁତ୍ୟ ଅନଶ୍ନନ୍ ଅନ୍ୟ ଅଭିଚାକସିତି। ସୟୁଜା ସଖାୟା ଦ୍ୱା ସୁପର୍ଣ୍ଣା ସମାନಂ ବୃକ୍ଷಂ ପରିସସ୍ୱ ଜାତେ। ଅନ୍ୟଟି ହେଲା ଏଇଭଳିଆ, ତୟୋ ଅନ୍ୟ ସ୍ୱାଦୁ ପିପ୍ପଳମ୍ ଅତି ଅନ୍ୟ ଅନଶ୍ନନ୍ ଅଭିଚାକସିତି। ତ ସୟୁଜା ହେଉଛି of the same origin, close related, ରକ୍ତ ସମ୍ପର୍କ, କ୍ଲୋଜ୍ ରିଲେଟେଡ୍। ସୟୁଜା ସଖାୟା, very much alike, comrades, closely related comrades, two birds, ଦୁଇଟି ଚଢ଼େଇ, ଦ୍ୱା ସୁପର୍ଣ୍ଣା, ସୁନ୍ଦର ପରଯୁକ୍ତ ଚଢ଼େଇ, କମନ୍ ଟ୍ରିରେ, ଗୋଟିଏ ବୃକ୍ଷରେ ବସିଛନ୍ତି। ପରିସସ୍ୟ ଜାତି, ହଁ, ବସିଛନ୍ତି, ଧରିକିରି ବସିଛନ୍ତି ଡାଳକୁ। ତାଙ୍କ ଭିତରୁ ଅଫ୍ the two, ତୟୋର ଅନ୍ୟ ୱାନ୍ ସୁସ୍ୱାଦୁ ସୁଇଟ୍ ପିପ୍ପଳମ ଫ୍ରୁଟ୍ସ ଭକ୍ଷଣ କରୁଛି, ସୁନ୍ଦର ସୁସ୍ୱାଦୁ ଫଳ ଭକ୍ଷଣ କରୁଛି। ଅଭିଚାକସିତି, ଅଭି ହେଲା it's, the other, another, ଅନ୍ୟ ଅନଶ୍ନନ୍ ଖାଉନାହିଁ, ଅଭିଚାକସିତି ରିଗାର୍ଡ଼ସ୍, କେବଳ ଦେଖୁଛି। ତ ଏଇ ଯେଉଁ two birds, beautiful of wing, friends and comrades, cling to a common tree, and one eats the sweet fruit of the tree, the other regards him and eats not. ଶ୍ରୀରାମଙ୍କ translation ଏହାର ଶ୍ରୀରାମ ଲାଇଫ୍ ଡିଭାଇନ୍ କୋଟ୍ କରି ଟ୍ରାନ୍ସଲେସନ୍ କରିଛନ୍ତି। ଏଇ ଦୁଇଟି ଚଢ଼େଇ, ଗୋଟେ ଯିଏ ଖାଉଛି ଫଳ ସିଏ ହେଲା ଆମର ସୋଲ୍, ଯିଏ ଦେଖୁଛି ସିଏ ହେଲା ଆମର ଓଭର ସୋଲ୍ ବା ଜୀବାତ୍ମା। ଇଏ ଅନ୍ତରାତ୍ମା, ସିଏ ଜୀବାତ୍ମା। ଅନ୍ତରାତ୍ମା ଫଳ ଭୋଗ ଖାଉଛି ଅର୍ଥ ସେ ବିବର୍ତ୍ତନ ଭିତରେ ବିବର୍ତ୍ତନରେ ଭାଗ ନେଉଛି ଏବଂ ଏଇଠି ମଣିଷର ଏକ୍ସପିରିଏନ୍ସକୁ ସବୁ ଗ୍ରହଣ କରୁଛି। ବ୍ୟକ୍ତି ଚେତନା ଭିତରେ ସେ ଜୁଡ଼ବୁଡ଼ ହେଇକି ରହିଛି ଆଉ ତା ସାଙ୍ଗରେ ହସୁଛି, କାନ୍ଦୁଛି, ସବୁ ତାର ଅଭିଜ୍ଞତାକୁ ସଂଗ୍ରହ କରୁଛି। ଅନ୍ୟଟି ଦେଖୁଛି, ଖାଉନାହିଁ ଅର୍ଥ ସେ ୱାଚ୍ କରୁଛି। ସେ ଓଭର ସୋଲ୍, ସେ ଜୀବାତ୍ମା, ସେ ପ୍ରିଜାଇଡ଼ କରୁଛି ଆମ ଇଭଲ୍ୟୁସନରେ। ସେ ଆମର ଅତି ଆପଣାର। ଜୀବାତ୍ମା ଗୋଟେ ୟୁନିଭର୍ସାଲ, ପୁଣି ଜୀବାତ୍ମା ମଧ୍ୟ ଇଣ୍ଡିଭିଜୁଆଲ। ତ ସେଇ ଜୀବାତ୍ମାର ଡେଲିଗେଟ୍ ହିସାବରେ ସୟୁଜା of the same kind, ସଖାୟା, ସଖା, ସୟୁଜା। ସୟୁଜା ହେଲା କ୍ଲୋଜ୍ ରିଲେଟେଡ୍, ସଖାୟା ଭେରି ମଚ୍ ଆଲାଇକ୍। ତାଙ୍କ ଭିତରେ ତତ୍ତ୍ୱତଃ କିଛି ହିଁ ପାର୍ଥକ୍ୟ ନାହିଁ। ତାଙ୍କର ଗୋଟେ ଅଂଶ, ତାଙ୍କର ଗୋଟେ ପାର୍ଟ ସେ ଏଇ ଇଭଲ୍ୟୁସନରେ ବଢ଼ୁଥିବା ଜୀବ ଭିତରେ ପୁଟ୍ ଫୋର୍ଥ କରିଛନ୍ତି, ରଖିଛନ୍ତି ଯେ ୟାକୁ ସମ୍ଭାଳିବାକୁ। ଇଏ ଏଇ ଯେଉଁ ତିନିଟି ମନପ୍ରାଣ ଶରୀରର ସଂରଚନାରେ ଯେଉଁ ମଣିଷଟି ହେଇଛି ଏଠି, ତାକୁ କିଏ ସମ୍ଭାଳିବ? ସେଇ ଜୀବାତ୍ମା ହିଁ ସମ୍ଭାଳୁଛନ୍ତି। ସିଏ କେତେ ଗୁଡ଼ିଏ ଜିନିଷ ଲିଙ୍କ ହେଇକରି ଆମ ଶରୀର ସହିତ ରହିଛି ତାଙ୍କର। ପ୍ରଥମ କଥା ହେଉଛି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ଆମ ଭିତରେ ଚୈତ୍ୟସତ୍ତା ରୂପ ବା ସୋଲ୍ ରୂପରେ ରହିଛନ୍ତି ଏବଂ ଧୀରେ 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 ବଢ଼ୁଛନ୍ତି। ଚୈତ୍ୟସତ୍ତା ବଢ଼ିକରି କଣ୍ଟ୍ରୋଲକୁ ଆସିବା ପର୍ଯ୍ୟନ୍ତ ସତ୍ତାର ସିଏ ମଧ୍ୟ ପ୍ରତି ସ୍ତରରେ, ମନ ସ୍ତରରେ, ପ୍ରାଣ ସ୍ତରରେ ଏବଂ ଶରୀର ସ୍ତରରେ ତାଙ୍କ ପ୍ରତିନିଧି ଅନ୍ନମୟ ପୁରୁଷ, ପ୍ରାଣମୟ ପୁରୁଷ, ମନୋମୟ ପୁରୁଷ, ହଁ, ଏ ଯେଉଁ ମେଣ୍ଟାଲ ପୁରୁଷ, ଏହିପରି ଭାବରେ ତିନି ପ୍ରତିନିଧିଙ୍କୁ ମଧ୍ୟ ତାଙ୍କ ରିଫ୍ଲେକ୍ସନକୁ ମଧ୍ୟ ଏଇଠି ରଖିଛନ୍ତି, ଯିଏକି ଏ ବ୍ୟକ୍ତିକୁ ଚଳେଇ ନେଇକରି ସୋଲ୍ ଜାଗ୍ରତ ହେବା ପର୍ଯ୍ୟନ୍ତ ସେମାନେ ଆର ଦାୟିତ୍ୱରେ ରହିବେ। ଭାବନ୍ତୁ, ମିଲିୟନ୍ସ ଅଫ୍ ଇୟର୍ସ, ମଣିଷ କେତେ ହଜାର ବର୍ଷ ହେଲାଣି ଆସିଛି। ସିଏ ୟା ଭିତରେ ବଢ଼ିକିରି, ପ୍ରକୃତି ଭିତରେ ବଢ଼ିକି ତାକୁ ଗାଇଡ଼ କରୁଛି କିଏ? ଗାଇଡ଼ ସେଇ ଜୀବାତ୍ମା କରୁଛନ୍ତି। ତାଙ୍କର ଯେଉଁ ଅଂଶ ବିଶେଷ ରହିଛି, ରିଫ୍ଲେକ୍ସନ୍ ଭଳିଆ ପ୍ରତି କିଛି ଗୋଟେ ଅଂଶ ରହିଛି ମନୋମୟ ପୁରୁଷ ରୂପେ, ତାକୁ ପ୍ରଥମେ ଅନ୍ନମୟ ପୁରୁଷ ରୂପେ ଗାଇଡ଼ କଲେ। ତାପରେ ପ୍ରାଣମୟ ପୁରୁଷ ରୂପେ, ପ୍ରାଣ ପ୍ରଧାନ ହେଲା ମଣିଷଟା, ପ୍ରାଣମୟ ପୁରୁଷ ରୂପେ ତାକୁ ଗାଇଡ଼ କଲେ। ତ ପ୍ରାଣକୈନ୍ଦ୍ରିକ ଜୀବନ ହେଲା। ଆଗ ଦେହ କୈନ୍ଦ୍ରିକ ଜୀବନ ଥିଲା ପ୍ରଥମେ ଇଭଲ୍ୟୁସନର ଫାର୍ଷ୍ଟ ଷ୍ଟେଜ୍ରେ। ମନ ଆସିଲା ତ ମନୋମୟ ପୁରୁଷ ହିଁ ଗାଇଡ଼ ହେଲେ। ମନୋମୟ ପୁରୁଷ ତାର ଟ୍ରୁ ବିଙ୍ଗ ଭଳିଆ, ତାର ସେଣ୍ଟ୍ରାଲ ବିଙ୍ଗ ଭଳିଆ କାର୍ଯ୍ୟ କଲେ। ତେଣୁ ଏହିପରି ଭାବରେ ଅନ୍ନମୟ ପୁରୁଷ କେତେବେଳେ ସେଣ୍ଟ୍ରାଲ ବିଙ୍ଗ, ଟିକେ ପ୍ରମୋସନ୍ ପରେ ପ୍ରାଣମୟ ପୁରୁଷ କେତେବେଳେ ସେଣ୍ଟ୍ରାଲ ବିଙ୍ଗ, ପୁଣି ଟିକେ ପ୍ରମୋଟ ହେଲା ପରେ ମନୋମୟ ପୁରୁଷ ସେଣ୍ଟ୍ରାଲ ବିଙ୍ଗ ଉପରେ ତାକୁ ପରିଚାଳନା କରୁଛନ୍ତି ଏବଂ ତାକୁ ଜଗିଛନ୍ତି। ସେ ତିନିଟି ଜିନିଷକୁ, ଆର ଅର୍ଗାନାଇଜେସନକୁ ସେ ହିଁ ସମ୍ଭାଳିଛନ୍ତି। କିଏ ସମ୍ଭାଳିବ? ଏମିତି କ'ଣ ଗୋଟେ ମାଇଣ୍ଡରୁ ଏଇ ଇଭଲ୍ୟୁସନରୁ ଯେତିକି ଉଠିଲା ସେତିକି ସଫିସିଏଣ୍ଟ କି? ଏଇ ଚଳିବ କେମିତି ଏ ସତ୍ତାଟି? ତେଣୁ ପୁଣି ଇଭଲ୍ୟୁସନ୍ ଆଗକୁ ଆଗକୁ ଚାଲିବ, ମଣିଷ ରେଡ଼ି ହେବ, ତା ଯେ ଅସଲ ସତ୍ତା, ଟ୍ରୁ ଇଣ୍ଡିଭିଜୁଆଲିଟି ଯିଏ, ଦି ରିଅଲ୍ I ଯିଏ, ସିଏ ଯିଏ ଭିତରେ ରହିଛି, ସେ ଡେଭଲପ୍ କରୁଛି ଧୀରେ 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 ନାନା ଏକ୍ସପିରିଏନ୍ସ ସମସ୍ତଙ୍କର ଡେଭଲପ୍ କରୁଛି। ସାଇକିକ୍ ବିଙ୍ଗ, ସାଇକିକ୍ ବିଙ୍ଗରେ ପରିଣତ ହେଉଛି ସମସ୍ତଙ୍କର ସୋଲ୍। କିନ୍ତୁ ଫାଷ୍ଟର ଗ୍ରୋଥ୍ କାହାର ହେଉଛି, ସ୍ଲୋୟର ଗ୍ରୋଥ୍ କାହାର ହେଉଛି, ତା ଉପରେ ନିର୍ଭର କରୁଛି ମଣିଷରୁ ମଣିଷ ପ୍ରଭେଦ। ତେଣୁ ଯେତେବେଳେ ସୋଲ୍ ଟ୍ରୁ ବିଙ୍ଗ ହିସାବରେ ଡେଭଲପ୍ କରିଯିବ, ତାର ଯେଉଁ ଇଗୋଇଷ୍ଟିକ୍ ପର୍ସନାଲିଟିର କୌଣସି ଇଗୋର କୌଣସି ସେଇ ଯେଉଁ ୟୁନିଫାଇଂ ଫ୍ୟାକ୍ଟରଟା, ସେଇ ସେଣ୍ଟ୍ରାଲାଇଜିଂ ଫୋର୍ସ ହିସାବରେ ଯେଉଁ ଇଗୋ ଥିଲା, ତାର ଆଉ ଆବଶ୍ୟକତା ରହିବ ନାହିଁ। ଇ ଚୈତ୍ୟ ସତ୍ତା କ'ଣ କରିବେ? It will take the charge of the whole being. ସେତେବେଳେ ମନୋମୟ ପୁରୁଷ ରହିଥିଲେ ବି ଇ ଯେତେବେଳେ ଯଥାର୍ଥ ବ୍ୟକ୍ତି ସତ୍ତା ଜାଗ୍ରତ ହେଇଗଲେ, ସେତେବେଳେ ଗୋଟେ ଆଧ୍ୟାତ୍ମିକ ଭାବ ତା ଭିତରେ ଦେଖାଦେବ। ଇଏ ହେଉଛି ଟୋଟାଲ ମେକାନିଜିମ୍। ଇ ଚୈତ୍ୟ ସତ୍ତା ଯିଏ ସୋଲ୍ ଆମ ଭିତରେ ରହିଛନ୍ତି, ଯେତେବେଳେ ପରବର୍ତ୍ତୀ ଶ୍ଲୋକରେ, ମୋର ଏଠି ସେ ଶ୍ଲୋକ ଆଲୋଚନା କରିବାକୁ ସୁବିଧା ନାହିଁ, ପରବର୍ତ୍ତୀ ଶ୍ଲୋକର କଥା ଏଠି କହିଦେଉଛି। ଯେତେବେଳେ ସେ ଜାଗ୍ରତ ହେଇଯାଉଛନ୍ତି, ସେ ଅନିଶ ହେଇକରି ଏଠି ରହିଛନ୍ତି, ମୁହ୍ୟମାନ ହେଇକରି ରହିଛନ୍ତି, ଏଠି ଦୁଃଖ କରୁଛନ୍ତି, ପଡ଼ିକରି ମୋହଗ୍ରସ୍ତ ହେଇ ରହିଲା ଭଳିଆ ରହିଛନ୍ତି, ଦୁଃଖ କରୁଛନ୍ତି। ଯେତେବେଳେ ସିଏ ଜାଗ୍ରତ ହେଇଯାଉଛନ୍ତି ଏବଂ କୌଣସି ପ୍ରକାର ସେ ଓଭର ସୋଲ୍ ସହିତ ସମ୍ପର୍କ ହାସଲ କରିବା ପାଇଁ ତାଙ୍କ ଭିତରେ ପ୍ରବଳ ଆକାଂକ୍ଷା ଜାତ ହେଉଛି, ସେ ଯେମିତି ଏକ ପୂଜାର ଭାବରେ ସିଏ ଆବିଷ୍କାର କରୁଛନ୍ତି ତାଙ୍କର ଓଭର ସୋଲ୍କୁ, ସେତେବେଳେ ତାଙ୍କର ସେ ଲର୍ଡ଼ସିପ୍ର ଭାବ, ହଁ, ମୁଁ ଯେ ଈଶ, ଈଶ, ଈଶ ହେଉଛି ଲର୍ଡ଼, ଈଶୋପନିଷଦ ଲର୍ଡ଼, ଈଶାବାସ୍ୟମ୍ ଇଦମ୍, ଲର୍ଡ଼ ସବୁଆଡ଼େ ରହିଛନ୍ତି। ସେ ଲର୍ଡ଼ଙ୍କର ଅଂଶ ବୋଲି ତାର ଯେତେବେଳେ ଧାରଣା ହେଉଛି, ସେତେବେଳେ ସମସ୍ତ ମୋହ ତାର ତୁଟି ଯାଉଛି ଏବଂ ଜୀବାତ୍ମା ଆଉ ତାଙ୍କର ଗୋଟେ ପ୍ରକାର ମିଳନ ହେଉଛି। Soul does not merge into Jivatma, but he becomes aware ଯେ ମୁଁ ମଧ୍ୟ ଯେମିତି ସାବିତ୍ରୀଙ୍କର ସେ ଡୋର୍ ଭିତରେ, ଫ୍ଲେମ୍ ଆଉ ଫାୟାର ଡୋର୍ ଭିତରେ ଚୈତ୍ୟ ସତ୍ତା ଏବଂ ତାଙ୍କର ସୋଲ୍ ଏବଂ ଜୀବାତ୍ମାଙ୍କର ମିଳନ ହେଇଛି, ଅଦ୍ଭୁତ ବର୍ଣ୍ଣନା ଶ୍ରୀଅରବିନ୍ଦ ସେଠି ସାବିତ୍ରୀରେ ଦେଇଛନ୍ତି। ସେମିତି ଯେତେବେଳେ ଚୈତ୍ୟ ସତ୍ତା ବିକଶିତ ହେଇକରି ଜାଣିବ ଯାହା part of the delegate of ଜୀବାତ୍ମା, ସେତେବେଳେ ତାର ଈଶ ଭାବ ଚାଲି ଆସିବ। ସେତେବେଳେ ସେ ସାଙ୍ଗେ ସାଙ୍ଗେ ଲିବରେଟେଡ଼ ହେଇଯିବ ପ୍ରକୃତିର କବଳ। ଲିବରେଟେଡ଼ ହେଇଯିବ ତ ଏଇଠି ଛାଡ଼ିଦେବନି, ସେ ପ୍ରକୃତିର ନିୟନ୍ତା ହେଇଯିବ, ଅନୁମନ୍ତା ହେଇଯିବ ସେତେବେଳେ। ବର୍ତ୍ତମାନ ପ୍ରକୃତି ଭିତରେ ସେ ଯେମିତି ଆଇଡେଣ୍ଟିଫାଏଡ଼ ହେଇକି ରହିଛି ପ୍ରକୃତି ସାଙ୍ଗରେ, ତାର କୌଣସି ସ୍ୱାଧୀନତା ନାହିଁ। ସେ ସେତେବେଳେ ଧୀରେ ଧୀରେ ଉଠି ଉଠି ଗୋଟେ ଅବଜର୍ଭର ଭାବ, ସାକ୍ଷୀ ସତ୍ତା ରୂପେ ଆସିବେ। ତାପରେ ସିଏ ପ୍ରକୃତିକୁ ଅନୁମତି ଦେବେ, ଅନୁମନ୍ତା ହେଇଯିବେ, ଲର୍ଡ଼ ଈଶ ଭାବ ଆସିଯିବ। ସେତେବେଳେ ସେ ତାଙ୍କର ପୂର୍ଣ୍ଣ ଲିବରେସନ୍ ଘଟିବ, ଯେଉଁଠିକି ସାବିତ୍ରୀର ବୁକ୍ ୱାନ୍ ଥାର୍ଡ଼ ଆଉ ଫିଫ୍ଥ କାଣ୍ଟୋରେ ଏଇଠି ବର୍ଣ୍ଣନା ହେଇଛି ଅଶ୍ୱପତିଙ୍କର ଲିବରେସନ୍ ଅଫ୍ the sole, କେମିତି ସେ ଫ୍ରିଡ଼ମ୍ ଅଫ୍ the spirit ପାଇଛନ୍ତି, ୟୁନିଭର୍ସାଲ କନସିୟସନେସ୍ ପ୍ରାପ୍ତ ହେଇଛି। ତ ଜୀବାତ୍ମାଙ୍କ ସାଙ୍ଗରେ ଚୈତ୍ୟର ମିଳନ ହେବା ମାତ୍ରକେ ସେ ୟୁନିଭର୍ସାଲ କନସିୟସନେସ୍ ପ୍ରାପ୍ତ ହେବେ, କାରଣ ଜୀବାତ୍ମା ହେଲେ ୟୁନିଭର୍ସାଲ, ପୁଣି ଇଣ୍ଡିଭିଜୁଆଲ। ସେ ବି ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଗାଇଡ଼ କରନ୍ତି। ତାର ମୃତ୍ୟୁ ସମୟରେ ପରବର୍ତ୍ତୀ ଜୀବନ କିପରି ହେବ ଜୀବାତ୍ମା ହିଁ ସ୍ଥିର କରନ୍ତି ଏବଂ ସେ ଅପେକ୍ଷା କରି ରହିଥାନ୍ତି ପୁଣି ଯେଉଁ ବାର୍ଥ ଆସିବ, ସେଥିରେ ସେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଗାଇଡ଼ କରନ୍ତି। ସେ ଆମ ଭିତରେ ଅଛନ୍ତି ଏମିତି ଭାବିବେ। ଜୀବାତ୍ମା ଉର୍ଦ୍ଧ୍ୱରେ ରହିକରି, ଶ୍ରୀଅରବିନ୍ଦ ଲେଖିଛନ୍ତି, ଇମେଜରୀ ବୁଝିବାକୁ ପଡ଼ିବ, ସେ ଉର୍ଦ୍ଧ୍ୱରେ ରହିଛନ୍ତି, ଆମ ଭିତର ସତ୍ତାର ଗୋଟେ ଅଂଶ ହିସାବରେ ସେ ମଧ୍ୟ ରହିଛନ୍ତି। ସେ ଆମକୁ ଗାଇଡ଼ କରି ଚାଲିଛନ୍ତି, ଆମ ପାଇଁ ଆସ୍ପାୟାର କରୁଛନ୍ତି। ଜୀବାତ୍ମା ଆସ୍ପାୟାର କରନ୍ତି, ସୋଲ୍ ମଧ୍ୟ ଆସ୍ପାୟାର କରେ। ସିଏ ହେଲେ ଆମର ଇଟର୍ନାଲ୍ ଟ୍ରୁ ବିଙ୍ଗ। ସିଏ ଆମର ଶାଶ୍ୱତ କାଳରୁ ସେ ଆମର ଯଥାର୍ଥ ସତ୍ତା ରୂପେ, ଟ୍ରୁ ବିଙ୍ଗ ହିସାବରେ, ଅନ୍ତରତମ ଟ୍ରୁ ବିଙ୍ଗ, ଆମର ଯେଉଁ ଯଥାର୍ଥ ସତ୍ତା ରୂପେ ସେ ରହିଛନ୍ତି। ଇଏ ହେଲେ ଆମର central being, psychic being in evolution. True being in evolution ହେଲେ ଆମର ଚୈତ୍ୟ ସତ୍ତା, ଇଟର୍ନାଲ୍ ଟ୍ରୁ ବିଙ୍ଗ ହେଲେ ଜୀବାତ୍ମା। ତେଣୁ ଜୀବାତ୍ମା, ଚୈତ୍ୟ ସତ୍ତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏକଦମ ପରସ୍ପର, ହଁ, ଆଲାଇକ୍, ସେମାନେ ଏକା ଭଳିଆ ଜିନିଷ, ଗୋଟିଏ ତତ୍ତ୍ୱ। ତେଣୁ ଜୀବାତ୍ମା ସୋଲ୍ କହିଲେ କେବଳ ଏଇ ତାଙ୍କର ଷ୍ଟାଟସ୍ରେ ଚେଞ୍ଜ ସିନା, ଷ୍ଟାଟସ୍ ଯୋଗୁଁ ତାଙ୍କର ଡିଫରେନ୍ସ, ଅଦରୱାଇଜ୍ ତତ୍ତ୍ୱ ତ କୌଣସି ଡିଫରେନ୍ସ ନାହିଁ। ଗୋଟିଏ ଇଭଲ୍ୟୁସନ୍ ଭିତରେ ପ୍ରବେଶ କରିଛି, ଇଭଲ୍ୟୁସନ୍ର ଦାୟିତ୍ୱ ରହିଛି, ଭିତରେ ଭୋଗ କରୁଛି, ଇଭଲ୍ୟୁସନ୍କୁ ଭାଗ ନେଉଛି ଇଭଲ୍ୟୁସନ୍, ଆଉ ଜଣେ ପ୍ରିଜାଇଡ଼ କରୁଛି ଉର୍ଦ୍ଧ୍ୱରେ ଏବଂ ଇଭଲ୍ୟୁସନ୍କୁ, ବ୍ୟକ୍ତିର ଗ୍ରୋଥକୁ ଜଜ୍, ଲକ୍ଷ୍ୟ କରୁଛି, ୱାଚ୍ କରୁଛି। ଏଇଟି ହେଲା କଥା। ଆମେ ପୁଣି ମୁଁ ଆମର ଆଲୋଚନା ପାଖକୁ ଫେରି ଆସିବା। ଏଇ ଯେଉଁ ରକ୍ତ ମାଂସର ଜୀବନର ଅନ୍ତରାଳରେ ସେ ଭଗବତ ସ୍ଫୁଲିଙ୍ଗ ରୂପେ ଚୈତ୍ୟ ପୁରୁଷ ବିଦ୍ୟମାନ ଅଛନ୍ତି, ଆଉ ସିଏ ମଧ୍ୟ ବେଳେବେଳେ ଉପରକୁ ଉଠି ଆସୁଛନ୍ତି। ଆମେ ବହୁତ କଥା ଏଇଠି ଆମର ରହିଛି। ଶ୍ରୀ ମାଙ୍କର ଗୋଟିଏ କଥା ମୁଁ ପରବର୍ତ୍ତୀ ସମୟରେ ଷ୍ଟେଜ୍ ବାଇ ଷ୍ଟେଜ୍ ଆଲୋଚନା କରିବାକୁ ପଡ଼ିବ। ଆମକୁ ବେଳେବେଳେ ଲାଗିବ ଯେ ଚୈତ୍ୟ ଜୀବନରେ କ'ଣ ବୈଚିତ୍ର୍ୟ ଅଛି? ଏଇକ୍ଷଣି ତ କେତେ ମଜା ଅଛି ଏଇ ଜୀବନରେ।
ତ ସାଇକିକ୍ ଲାଇଫ୍ଟା କେମିତି ହେଇଥିବ? ଯେମିତିକି ମଣିଷ ଭିତରେ ପ୍ୟାସନ୍, ଆଙ୍ଗର, ପ୍ରବଳ ଇଚ୍ଛା ଇତ୍ୟାଦି ଭଲ ମନ୍ଦ ଜିନିଷ ସବୁ ମିଶିକି ରହିଛି। କେତେ ଡ୍ରାମା ରହିଛି ଏଠି, ଇଗୋର କେତେ ପ୍ରକାର ଡ୍ରାମା ରହିଛି ଏବଂ ମଣିଷକୁ ଆବଜର୍ଭ କରି ରଖିଛି ସେ ଡ୍ରାମା ଭିତରେ। ଚୈତ୍ୟ ଜୀବନଟା କେମିତି ବୈଚିତ୍ର୍ୟ ଥିବ ସେଥିରେ? ଜୀବନର ଏତେ ପ୍ରାଣିକ ଉତ୍ସାହ କ'ଣ ସେତେବେଳେ ଥିବ? ଭାବିବା କଥା ଯେ ଯେତେ ଯେତେ ଚେତନା ବିକଶିତ ହେବ, ସେତେ ସେତେ ବୈଚିତ୍ର୍ୟ ବଢ଼ିବ, ଭେରାଇଟି ବଢ଼ିବ। ଭେରାଇଟି ସେତେବେଳେ ବଢ଼ିବ, ଜୀବନ ଅଲଗା ପ୍ରକାର ହେବ। ତାର ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ପ୍ରାପ୍ତ କରିକିରି ମଣିଷ ଆହୁରି ଆନନ୍ଦିତ ହେବ, ସବୁବେଳେ ଆହୁରି ଖୁସି ଭାବରେ ରହିବ। କମ୍ ସେ କମ୍ ସେ ଜୀବନ ତ ସତ୍ୟ ଉପରେ ପ୍ରତିଷ୍ଠିତ ହେବ ଏବଂ ସତ୍ୟ, ଶିବ, ସୁନ୍ଦରର ଆକର୍ଷଣରେ ବଢ଼ିବ। ପ୍ରାଣିକ ଡ୍ରାମା ତ ସେଠି ରହିବନି, ଅହଂର ଛଦ୍ମ ରୂପ ତ କମ୍ ସେ କମ୍ ଦେଖିବାକୁ ମିଳିବନି। ଆଉ ପରସ୍ପର ପରସ୍ପର ଉପରେ ନିର୍ଭର କରିକିରି ରହିପାରିବେ, ଠକିଯିବାର ଭୟ ନଥିବ। ତେଣୁ ସିଏ ଆମ ଜୀବନର ଗାର୍ଡ଼ିଅନ୍ ରୂପେ ରହିଛନ୍ତି। ଭାବିବାକୁ ପଡ଼ିବ, ସେ ଗାର୍ଡ଼ିଅନ୍ ଭଳିଆ ରହିଛନ୍ତି। ସେ ଆମକୁ ଆମ ଦିବ୍ୟ ନିୟତି ଅଭିମୁଖେ ପରିଚାଳିତ କରି ନେଉଛନ୍ତି। ସିଏ ଆମକୁ ଆମର ଅସଲ ପରିଚୟ ପ୍ରଦାନ କରିଦେବେ ତାଙ୍କ ସହିତ ବଢ଼ିଲେ, ମୁଁ କିଏ। ତେଣୁ ତାଙ୍କ ଭିତରେ ଯେମିତିକି ଯେଉଁ ପ୍ରେରଣା ରହୁଛି, ସେ ପ୍ରେରଣାଟି ହେଉଛି ତିନିଟି ସତ୍ତାଙ୍କୁ ତାଙ୍କ ଧାରାରେ ମଣ କରିବା। ତେଣୁ ସେଥିପାଇଁ ଦରକାର କିଛି ଗୋଟେ ଚୈତ୍ୟ ଅଭିଜ୍ଞତା। ସମସ୍ତଙ୍କର ହେଉଛି, ସମସ୍ତଙ୍କର ଚୈତ୍ୟ ଅଭିଜ୍ଞତା ହେଉଛି। ଆମକୁ ସେ ଯେଉଁ ଅଭିଜ୍ଞତାଟିକୁ ଧରିକିରି ଟ୍ରେସ୍ ବ୍ୟାକ୍ କରିବାକୁ ପଡ଼ିବ। ସପୋଜ ଆପଣ ଗୋଟେ ପ୍ରବଳ ଉତ୍ସାହ ବେଳେବେଳେ ଆସିଲା, ଆଧ୍ୟାତ୍ମିକ ଉତ୍ସାହ ଆସିଲା, ମାଇଣ୍ଡ ତା ଦେହରେ ଭର୍ତ୍ତି ନ କରିକିରି ଶାନ୍ତ ରହିକରି ଏ ଉତ୍ସାହଟି କେଉଁଠୁ ଆସିଲା? ଚୈତ୍ୟ ସତ୍ତା ଭିତରୁ ତାର ଇନଫ୍ଲୁଏନ୍ସ ସବୁ ବାହ୍ୟ ସତ୍ତା ଉପରକୁ ଚାଲି ଆସେ। ସେ ଚୁପ୍ ହିଁ ବସିନି, ସେ କ୍ଲୋଜ୍ଡ ରୁମ୍ରେ ବସିନି, ଯଦିଓ ଅଲୋଡ଼ା ହେଇକରି ରହିଛି, ତାର ପ୍ରଭାବ ସବୁବେଳେ ବାହ୍ୟ ସତ୍ତା ଉପରେ ପଡ଼ୁଛି। ଗୋଟେ ଭଲ ଇନ୍ସପିରେସନ୍ ଆସୁଛି ଭିତରୁ, କାହିଁକିନା ଆମ ଭିତରେ ଇନ୍ସପିରେସନ୍, ରିଭିଲେସନ୍, ଇନ୍ସପିରେସନ୍ ତ ସରସ୍ୱତୀ, ମହାସରସ୍ୱତୀ ହେଲେ ଇନ୍ସପିରେସନ୍ର ଦେବୀ। ତ ସେହିପରି ଭାବରେ ରିଭିଲେସନ୍ ବି ଆସୁଛି, ଇଣ୍ଟ୍ୟୁସନ୍ ବି ଆସୁଛି, ଇଣ୍ଟୁଇଟିଭ୍ ଡିସ୍କ୍ରିମିନେସନ୍ ବି ଆସୁଛି, ବାଛ ବିଚାରର ପ୍ରେରଣା ମଧ୍ୟ ବହୁତ ସମୟରେ ଆସୁଛି। ଆପଣ ଜାଣିପାରିବେନି, ମନସ୍ତରରେ ଭିତରୁ ଗୋଟେ ପ୍ରେରଣା ଆସିବ, କେଉଁଟା ଭଲ କେଉଁଟା ମନ୍ଦ। ଆପଣ ହଠାତ୍ କହିଦେବେ ଯେ ଏଇଟା ଭଲ, ଏଇଟା ମନ୍ଦ। ଏସବୁ ଯେଉଁ ଜିନିଷ ଗୁଡ଼ିକ ସବୁ ଆମ ବାହ୍ୟ ସତ୍ତାରେ ପ୍ରକାଶିତ ହେଉଛି, ସେ ଝଲକ ସାଇକିକ୍ରେ ଆସୁଛି। Not that psychic is fully closed from the outer being, ନୁହଁ, କ୍ଲୋଜ୍ ନୁହନ୍ତି। ସେ ଝଲକ ମଝିରେ ମଝିରେ ଆସୁଛି ଆମ ଭିତରୁ। ଆମେ ତାକୁ ଟ୍ରେସ୍ କରିବା, ତାକୁ ଧରିବା, ଶାନ୍ତ ରହିକି ତାକୁ ଟ୍ରେସ୍ କରିବା। ଯେମିତି ଆପଣ ଗୋଟେ ଡ୍ରିମ୍ ହେଲା, ଡ୍ରିମ୍ଟାକୁ ଟ୍ରେସ୍ କରି କରିକି ଆପଣ ଯାଇକରି ମନେ ପକାନ୍ତି ତାକୁ। ସେହିପରି ଭାବରେ ଯେଉଁ ଅଭିଜ୍ଞତାଟା ଆପଣଙ୍କର ଆସୁଛି, ପ୍ରବଳ କୃତଜ୍ଞତାରେ ଆପଣଙ୍କର ହୃଦୟ ଭରିଗଲା, ଆନନ୍ଦର ଦୁଇ ଟୋପା ଲୁହ ବୋହିଗଲା, କୌଣସି ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହୋଇଗଲା, କୌଣସି ମାଆଙ୍କୁ ପ୍ରେୟାର କରିଥିଲେ ଅତି ବ୍ୟାକୁଳରେ, ଆପଣଙ୍କର ପ୍ରାର୍ଥନାଟି ମା ଶୁଣିକରି ରେସ୍ପଣ୍ଡ କରିଦେଲେ, ତ ଆପଣଙ୍କ ହୃଦୟ କୃତଜ୍ଞତାରେ ଭରିଗଲା। ଏହିପରି ମୁହୂର୍ତ୍ତରେ ଆପଣ ସେ ଯେଉଁ ଭାବଟି ଆସିଲା, ସେ ଭାବଟିକୁ ଲକ୍ଷ୍ୟ କରି ତାକୁ ଟ୍ରେସ୍ କରିବାକୁ ପଡ଼ିବ ପଛକୁ। ମନ ତା ଭିତରେ ମୋଟରୁ ଇଣ୍ଟରଫିୟର କରିବ ନାହିଁ କି କେଉଁଠି ଗପି ବୁଲିବ ନାହିଁ। ସିଏ ଧ୍ୟାନମଗ୍ନ ହେବ ସେ ସମୟରେ ଏବଂ ଧୀରେ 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 ଦେଖାଯିବ, ସେ ଯଦି ଏପରି ଗୋଟିକରୁ ଆଉ ଗୋଟିଏ ଅଭିଜ୍ଞତା ହୁଏ, ସେ ଟ୍ରେସ୍ କରି ତା'ର ମୂଳ ଉତ୍ସ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ମା ଏ ଟେକ୍ନିକ୍ଟା କହିଛନ୍ତି, ନହେଲେ କେମିତି ଜାଣିବେ ଆପଣ ସାଇକିକ୍ ଇନ୍ସପିରେସନ୍ କ'ଣ ଆସିଲା ବା ଆଉ କେଉଁଠୁ କ'ଣ ଆସିଲା? ମନର ଗୋଟେ ଉତ୍ସାହ ବା ମନର ଗୋଟେ ଭାବଟିକୁ ସାଇକିକ୍ ଭାବ କହିଦେଇକରି ମଧ୍ୟ ମନ ବହୁତ ସମୟରେ ଫାଇଦା ଉଠାଏ, ଯାହାକୁ ଆମେ ଡିଜାୟାର ସୋଲ୍ ବୋଲି କହୁ। ପ୍ରାଣ ମଧ୍ୟ ଗୋଟେ ଇନ୍ସପିରେସନ୍କୁ ହଡ଼ପ କରିନିଏ। ସେଇ ଗୋଟେ ପ୍ରେରଣା, ଗୋଟେ ସୁନ୍ଦର ଭାବ, ସୁନ୍ଦର ଇନଫ୍ଲୁଏନ୍ସଟେ ଆସିବ ସାଇକିକ୍ରୁ, ସେ ତ ଯେଉଁ ପର୍ପସ୍ରେ ଆସିଥିବ ତାକୁ ସେ କ'ଣ କରିବେ? ହଡ଼ପ କରିନେବ, ନେଇଯିବ, ଭାଇଟାଲ୍ ନେଇଯିବ। ଭାଇଟାଲ୍ ନେଇକରି ତା'ର ଏଇ ଏକ୍ସପିରିଏନ୍ସ ହେଲା, ତାକୁ ସେଇ ଦିଗରେ ତା'ର ଡିଜାୟାର ପୂରଣ କରିବା ଦିଗରେ ଲଗେଇଦେବ। ସେଇଥିପାଇଁ ମୁଁ ସାଇକିକ୍ ପ୍ରାଣ ବୋଲି ଶ୍ରୀଅରବିନ୍ଦ କହିଛନ୍ତି। ଡିଜାୟାର କ'ଣ କରେ? ମାନେ will in life, ଯେଉଁ will in life ରହିଛି, ଜୀବନର ଯେଉଁ ସଂକଳ୍ପ ଶକ୍ତି ରହିଛି, ସିଏ ସେଇ ସାଇକିକ୍ ଇନଫ୍ଲୁଏନ୍ସକୁ ନେଇକରି ତାକୁ ଉପଭୋଗର ମାର୍ଗରେ ଲଗେଇଦିଏ। ମନ ମଧ୍ୟ ନିଜକୁ ବଢ଼େଇ ତା'ର ବଡ଼ିମା ଦେଖେଇ ହୁଏ, ଏଇସବୁ ସାଇକିକ୍ ପ୍ରେରଣା ନେଇକରି ଏସବୁ ପୁରା ଗୋଟେ ଡିସ୍କ୍ରିମିନେସନ୍ର ପାୱାର, ଇଣ୍ଟୁଇଟିଭ୍, ଯେମିତିକି ଆମ ଭିତରେ ଚାରି ବେଦିକ ଗଡ଼୍ସ କାର୍ଯ୍ୟ କରୁଛନ୍ତି, ପାଞ୍ଚ ବେଦିକ ଗଡ଼୍ସ କାର୍ଯ୍ୟ କରୁଛନ୍ତି, ଇନ୍ସପିରେସନ୍, ରିଭିଲେସନ୍, ଇଣ୍ଟ୍ୟୁସନ୍, ଇଣ୍ଟୁଇଟିଭ୍। ଯେମିତି ଶର୍ମା ଇଣ୍ଟ୍ୟୁସନ୍ର ଦେବୀ, ଇଳା ଆପଣଙ୍କର ରିଭିଲେସନ୍ ଦେବୀ, ସରସ୍ୱତୀ ଇନ୍ସପିରେସନ୍ର ଦେବୀ, ଶର୍ମା, ଇଳା, ଏସବୁ ଆମର ଯେମିତିକି ଦକ୍ଷିଣା ଇଣ୍ଟୁଇଟିଭ୍ ଡିସ୍କ୍ରିମିନେସନ୍ ଦେବୀ। ଆପଣ ସିଧାସଳଖ ସତ୍ୟ ଜାଣିଦେବ, ସେ ସତ୍ୟ ଦ୍ୱାରା ପରୀକ୍ଷା କରିବ ଭଲ କି ମନ୍ଦ କ'ଣ। ତେଣୁ ଏସବୁ ଜିନିଷ ଆସିଗଲା ପରେ you become a different person altogether. You have divine powers within you developed, ଏକଦମ ପୁରା ଡେଭଲପ୍ ଡିଭାଇନ୍ ପାୱାର ଆପଣଙ୍କ ଭିତରେ। ଏ ଚାରି ଶକ୍ତିଙ୍କର କାର୍ଯ୍ୟ ଆପଣ ଦେଖିବାକୁ ପାଇବେ, ଯେଉଁଟା ଅଶ୍ୱପତିଙ୍କର ହେଇଛି। ସେ ଦେବୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ସବୁ ଜିନିଷ ଜାଣିବା ପାଇଁ। କାଳକୁ ଷ୍ଟଡ଼ି କରିଦେଇଛନ୍ତି, କାଳ ଗର୍ଭରେ କ'ଣ କ'ଣ ସମ୍ଭାବନା ରହିଛି ତାକୁ ଦେଖାଇ ଦେଇଛନ୍ତି। କାଳ ତ ଆମେ ବୋକା ଭଳିଆ ରହିଛୁ, କାଳକୁ ବୁଝିପାରୁନୁ। କାଳ ହେଉଛି ଭଗବାନଙ୍କର ଟ୍ରଷ୍ଟି ଆଉ ଏକ୍ଜିକ୍ୟୁଟର। ଆମେ କ'ଣ ସେ ଦୃଷ୍ଟିରେ ଭାବୁଛୁ? କାଳକୁ ଶ୍ରୀଅରବିନ୍ଦ ସୋଲ୍ର ଇନଷ୍ଟ୍ରୁମେଣ୍ଟ ବୋଲି କହିଛନ୍ତି। କାଳ ତ ଆମକୁ ଯେମିତି ଗୋଟେ ବାଧା ଭଳିଆ ହେଉଛି, କାଳ ଗୋଟେ ଅବଷ୍ଟ୍ରକ୍ସନ୍ ଭଳିଆ ରହୁଛି। କାଳକୁ ଆମେ ଷ୍ଟଡ଼ି, କାଳ ଭିତରେ କାଳ ମଧ୍ୟ ସୋଲ୍ର ଇନଷ୍ଟ୍ରୁମେଣ୍ଟ। ତେଣୁ ସେଇ ଅନୁସାରେ ଯେତେବେଳେ ସୋଲ୍ ଜାଗ୍ରତ ହେଇଯିବ, ଆପଣ ଗୋଟେ ସେନ୍ସ ଅଫ୍ ଇମୋର୍ଟାଲିଟିର ଭାବ, sense of continuity, sense of ପରମାନେନ୍ସର ଭାବ ଆସିଯିବ। ମୁଁ ଏକ ଅବିନାଶୀ ସତ୍ତା, ଏ ଭାବ ସାଙ୍ଗେ ସାଙ୍ଗେ ମନ ଆଉ ପ୍ରାଣ ଭିତରେ ଏ ଭାବ ଆସିବ। ମୁଁ ଏକ ମୃତ୍ୟୁର ଭୟ ଆସିବନି, ଆପଣ ଖୁସି ଭାବ ଆସିବ। କାରଣ ସେ ବ୍ଲିସ୍ ସେଲ୍ଫରୁ ଆସିଛି ନା ସାଇକିକ୍। ଆପଣ ଜାଣି ଚାରି କଥା କହିଛନ୍ତି ଯେଉଁ ମନ ସୁପର ମାଇଣ୍ଡରୁ ଆସିଛି, ବଡ଼ି ସତ୍ ଆସ୍ପେକ୍ଟରୁ ଆସିଛି, ସଚ୍ଚିଦାନନ୍ଦ ଅତିମାନସ, ହଁ, ପ୍ରାଣ ଚିତ୍ତ ଅପସରୁ ଆସିଛି ଏବଂ ବ୍ଲିସ୍ ସେଲ୍ଫରୁ ଚୈତ୍ୟ ଆସିଛି। ସେ ଏକ ଆନନ୍ଦମୟ ସତ୍ତା, ସେ ଉତ୍ସରୁ ସେ ଆସିଛି। ତାର କଣ୍ଟାକ୍ଟରେ ଆପଣ ସତ୍ତା ଭିତରେ ଆନନ୍ଦ ଖେଳିଯିବ। କେତେ କଥା, କେତେ କେତେ କଥା ହେବ ସାଇକିକ୍ର ଡେଭଲପମେଣ୍ଟରେ। ମଣିଷ ସବୁଗୁଡ଼ିକ ଜାଣିସାରିଲା ପରେ ଜମା ଚୁପ୍ ହେଇ ବସିପାରିବନି, ତାର ଆବିଷ୍କାରରେ ଲାଗିଯିବ। ତେଣୁ ମା କହୁଛନ୍ତି, "But a single moment, minute of true experience teaches us more than millions of words and hundreds of explanations." ସେ ଗୋଟିଏ ସିଙ୍ଗଲ ମିନିଟ୍ ଅଫ୍ ଟ୍ରୁ, ଯଥାର୍ଥ ଅଭିଜ୍ଞତା ଗୋଟିଏ ମୁହୂର୍ତ୍ତରେ ଯଦି ହେବ, ଏଇ ଯେତେ ଭାଷଣ ଇତ୍ୟାଦିର କୌଣସି ମୂଲ୍ୟ ନାହିଁ। So the first question, how to have the experience? ମା କହୁଛନ୍ତି, ମା କହିଲେ କେମିତି ସେ ଏକ୍ସପିରିଏନ୍ସ ହେବ? ମା କହିଲେ, to go within yourself, that is the first step. ନିଜ ଭିତରକୁ ପ୍ରବେଶ କର, ସେଇଟା ହେଲା ପ୍ରଥମ କଥା। And then once you have succeeded going within, first step ହେଲା to go within, to go within oneself, that is the first step. ଗୋଟେ କେମିତି ପ୍ରାକ୍ଟିକାଲ ଜିନିଷଟେ ମା କହୁଛନ୍ତି। ନେକ୍ସଟ ଷ୍ଟେପ୍ ହେଉଛି, once you have succeeded in going within yourself deeply enough, deeply enough, ଅତି ଗଭୀରକୁ ତୁମେ ଯିବାର ଯଦି ସମର୍ଥ ହେଇଛ, to feel the reality of that which is within, ତ ତୁମ ଭିତରେ ଯିଏ ବାସ୍ତବରେ ରହିଛି ତାର ସତ୍ୟକୁ ଅନୁଭବ କରିବା ଦରକାର। ସେଥିପାଇଁ ଯଥେଷ୍ଟ ପରିମାଣ ନିଜ ଭିତର ଗଭୀରକୁ ଯିବାର ଅଛି। ତାପରେ ସତ୍ତାର ଗଭୀରତାରେ ପ୍ରବେଶ କରିକିରି you ୱାଇଡେନ୍ your self, ଧୀରେ ଧୀରେ, ପ୍ରୋଗ୍ରେସିଭଲି, ସିଷ୍ଟମେଟିକାଲି ଧୀରେ ଧୀରେ ନିଜକୁ ଗୋଟେ ବ୍ୟାପ୍ତତର, ପ୍ରଶସ୍ତତର କରିବ ଏବଂ ବିଧିବଦ୍ଧ ଭାବରେ ସିଷ୍ଟମେଟିକାଲି କରିବାକୁ ପଡ଼ିବ, to become as vast as the universe and lose the sense of limitation. ବିଶ୍ୱ ପରି ପରିବ୍ୟାପ୍ତ ହେଇଯିବ, ବିସ୍ତୃତ ହେଇଯିବ, ଆଉ ସୀମିତତାର ବୋଧ ରହିବ ନାହିଁ। ଇଗୋର ବୋଧ ହେଉଛି ସୀମିତତାର ବୋଧ, ସେ ଏକ୍ସପାନ୍ସନ୍ ଚାହେଁନି। ସାଇକିକ୍ର ଭାବ ହେଉଛି ଏକ୍ସପାନ୍ସନ୍। ତେଣୁ ନିଜ ଭିତରକୁ ସେ ଏକ୍ସପାନ୍ସନ୍ର ଷ୍ଟେଟ୍ ଆସିଲେ ସାଇକିକ୍ର କଣ୍ଟାକ୍ଟ ଆସିବ। ତାପରେ ୟାପରେ କ'ଣ କରିବ? ଏଇଠି ମାନେ ଯେତିକି ପ୍ରକାର ଯତ୍ନର ସହିତ କାମ୍ ଆଉ ପିସ୍ ଆଉ ଟ୍ରାଙ୍କୁଇଲିଟି, କାମ୍ ଆଉ ସ୍ଥିରତା, ପୁରା ଅବିଚଳିତ ଭାବରେ ଟ୍ରାଙ୍କୁଇଲ୍ ଅବସ୍ଥାରେ ଏଇ ଦୁଇଟି କଥାକୁ କରିବାକୁ ପଡ଼ିବ। ଅଧିକ ସ୍ଥିରତା, ଶାନ୍ତି ଏବଂ ଅବିଚଳ ଅବସ୍ଥା, ଶାନ୍ତ ରହିକରି ଏଇଠି କରିବାକୁ ପଡ଼ିବ। ଟ୍ରାଙ୍କୁଇଲିଟି, ପିସ୍ କ'ଣ ହେବ? ମନରେ ସାଇଲେନ୍ସ ଭାବ ଆଣିବ, ଭାଇଟାଲରେ ଗୋଟେ ମଧ୍ୟ, ହଁ, ମନକୁ ଶାନ୍ତ କରିବ, ପ୍ରାଣ ପ୍ରକୃତିରେ ଗୋଟେ ନିଶ୍ଚଳ ଭାବ ଆଣିଦେବ। ଏଇ କଥା ପ୍ରାକ୍ଟିସ୍ କରୁ କରୁ ବା କେତେ କଥା କହିଛନ୍ତି, ଡୋର୍ ସାମ୍ନାରେ ବସିବ, ଖୋଲିବ, ପରସିଷ୍ଟେଣ୍ଟଲି ଜିଦ୍ଦି କରି ବସିବ, ମୋର ସାଇକିକ୍ ଡୋର୍ଟି ଖୋଲିବ, ବସିବ, ଚାହିଁବ, ଚାହିଁବ, ସବୁବେଳେ ଏଇ ଜିନିଷଟିକୁ ଚାହିଁବାକୁ ହେବ। ଚୈତ୍ୟ ଆବିଷ୍କାର ହେଉଛି ପ୍ରାଥମିକ କଥା ଏବଂ ସୁପ୍ରାମେଣ୍ଟାଲ ଆକ୍ସନ୍ ପାଇଁ ସାଇକିକ୍ ଡେଭଲପମେଣ୍ଟର ଅତ୍ୟନ୍ତ ଆବଶ୍ୟକତା ରହିଛି। ତାହା ନହେଲେ ଆଗକୁ ଆଗେଇ ପାରିବ ନାହିଁ କାର୍ଯ୍ୟ। ତ ଇଏ ହେଉଛି ପ୍ରଥମ ଶ୍ରେଣୀ ହେଉଛି, ପାଠ ହେଉଛି, ଫାଷ୍ଟ ଲେସନ୍ ହେଉଛି ସାଇକିକ୍ ଡିସ୍କଭରି। ସାଇକିକ୍ ଡିସ୍କଭରି ନହେଲେ ଆଗକୁ କିଛି ଚାଲିପାରିବ ନାହିଁ, କୌଣସି ସତ୍ତାର ଗ୍ୟାରେଣ୍ଟି ନାହିଁ।
କୌଣସି ସତ୍ତାର ମାଙ୍କୁ ପ୍ରଶ୍ନ ଥରେ, ମୋ ଚୈତ୍ୟ ସତ୍ତା ଶୋଇ ରହିଛନ୍ତି? ମା କହିଲେ, "The psychic being is not asleep. It is the connection with it which is not well established." ବାହ୍ୟ ସତ୍ତା ସାଙ୍ଗରେ ତା ସହିତ ଭଲ ଭାବରେ ସମ୍ପର୍କ ସ୍ଥାପିତ ହୋଇପାରିନି, because the mind makes too much noise and the vital is too restless. ମନର କୋଳାହଳ ଲାଗି ରହିଛି ଆଉ ପ୍ରାଣ ପ୍ରକୃତିରେ ଅସ୍ଥିରତା ରହିଛି। ସାବିତ୍ରୀ ବହୁ ଜାଗାରେ ଅଛି, ଯେତେବେଳେ ଚେରିଶ୍ ଗେଷ୍ଟ ମାନେ ବାହାରକୁ ଚାଲିଯିବେ, ସେତେବେଳେ ତୁମ ସ୍ପିରିଟ୍ ଏକାକୀ ବସିକରି ତାର ଗଭୀରତାର ସହିତ କଥାବାର୍ତ୍ତା କରିବ, ସ୍ପିକ୍ସ ଟୁ the ଗଲ୍ଫସ୍। ତେଣୁ ଭିତରକୁ ଯିବା ଅର୍ଥ କ'ଣ? ମନ ଶାନ୍ତ ହେଇଗଲେ ଆପଣ ଅଲରେଡ଼ି ଭିତରେ। କଥାଟି ବୁଝନ୍ତୁ। ଭିତରକୁ ଯିବାର ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବନି। ଜଷ୍ଟ ଖାଲି ଏତିକି ପରିଶ୍ରମ କରିବାକୁ ପଡ଼ିବ ଯେ ଆପଣ ଥଟ୍ ଗୁଡ଼ିକ ଆସିବ ନାହିଁ। ଥଟ୍ ନ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଥଟ୍ଟା ମେକାନିକାଲି ଆସୁଛି, ଆମେ ତ କିଛି ବନ୍ଦ କରିପାରିବାନି ତାକୁ କିମ୍ବା ତା ସହିତ ସଂଘର୍ଷ କରିପାରିବାନି। ତା ସହିତ ସଂଘର୍ଷ କଲେ ଜମା ପାରିବେନି। ଆପଣ ଶାନ୍ତ ହେଇ ବସିବେ, ଥଟ୍କୁ ୱାଚ୍ କରିବେ, ଇଏ ଗୋଟେ ଜିନିଷ। ବ୍ରେଥ୍କୁ ୱାଚ୍ କରିବେ, ନିଶ୍ୱାସ ପ୍ରଶ୍ୱାସକୁ ୱାଚ୍ କରିବେ, ଅଟୋମେଟିକାଲି ମାଇଣ୍ଡ କାମ୍ ହେଇଗଲା। ଆପଣ କନସେନ୍ଟ୍ରେସନ୍ଟା ମାଇଣ୍ଡରୁ ବ୍ରେଥ୍କୁ ଚାଲି ଆସିଲା ପରେ ମାଇଣ୍ଡ କାମ୍ ହେଇଗଲା। ହଁ, ଏପରି ଅଭ୍ୟାସ କରୁ କରୁ ମାଇଣ୍ଡ will be suspended. ତାପରେ ଆପଣ ଭିତରେ ମାଇଣ୍ଡ କାର୍ଯ୍ୟ କରୁଥିବା ପର୍ଯ୍ୟନ୍ତ ଆପଣ ବାହ୍ୟ ସତ୍ତାରେ। ମନ ଶାନ୍ତ ହେଇଗଲା ପରେ, ପ୍ରାଣରେ ରେଷ୍ଟଲେସ୍ ଭାବ ଚାଲିଗଲା ପରେ, ଆପଣ ନିଜକୁ ଟିକେ ଟିକେ ଧୀରେ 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 ଭୁଲିଗଲା ପରେ, ଧୀରେ ଧୀରେ ନିଜକୁ ଭୁଲିଗଲା ପରେ ସତ୍ତା ଭିତରେ ଆପଣ। ବାହାର ଭିତର ବିଶେଷ କିଛି ଅସୁବିଧା ନାହିଁ। ବାଲକୋନି ଆଉ ଘର ଭିତରକୁ ଆସିବା ପାଇଁ ବିଶେଷ କିଛି ବାଧା ନାହିଁ। ତେଣୁ ବାଲକୋନିର କାର୍ଯ୍ୟକଳାପ ବନ୍ଦ ହେଇଗଲା ପରେ ଆପଣ ଭିତରେ ପୁରାପୁରି। ତ ଆଉଟରଟା ଇନକ୍ଲୁଡ଼ିଂ ଆଉଟର ଗୋଟେ ଏକ୍ସଟେନସନ୍, ଗୋଟେ ବାଲକୋନି ଭଳିଆ ଗୋଟେ ଏକ୍ସଟେନସନ୍, ସେଇଠି ରହିବାର କିଛି କାରଣ ନାହିଁ। ତେଣୁ ବ୍ରେଥ୍କୁ ଲକ୍ଷ୍ୟ ରଖିକରି ଡିପ୍ ବ୍ରିଦିଂ କରି ସେଇଠି କନସେନ୍ଟ୍ରେସନ୍ ନେଇ ଆସିଲା ଫଳରେ ଦେଖାଯିବ ଧୀରେ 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 ମାଇଣ୍ଡ କାମ୍ ହେଇଯାଉଛି ଆଉ ପ୍ରାଣ ବି କାମ୍ ହେଇଯାଉଛି। ତାପରେ ଆପଣ ଏଇ ସତ୍ତାଟିକୁ 2 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ ଏପରି ମେଣ୍ଟେନ୍ କରୁ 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 you will be after consciousness and vibration. ଚେତନା ଏବଂ ସ୍ପନ୍ଦନ ଆରି ଦ୍ୱାରା କାମ କରିବେ। 5 ମିନିଟ୍ ହେଉ, 3 ମିନିଟ୍ ହେଉ, ମିନିଟିଏ ହେଉ, ଯେତିକି ଆଉ ମିନିଟିକରୁ ଧୀରେ ଧୀରେ ଆରମ୍ଭ ହେଇ ହେଇକରି 10 second, 15 second, 10 second mental activity suspend ହେଇଯାଉଛି ତ କନସିୟସନେସ୍ ଆକ୍ଟିଭ୍ ହେଉଛି। ତ ଇନର୍ କନସିୟସନେସ୍କୁ ଆପଣ ଯାଇପାରିଲେ। ଥଟ୍ ସସ୍ପେଣ୍ଡେଡ଼ ହେଇଗଲା ତ କନସିୟସନେସ୍ ଆକ୍ଟିଭ୍ ହେଇଗଲା। So you get vibrations, not thoughts. ଥଟ୍ସରୁ ଭାଇବ୍ରେସନ୍କୁ ଯିବାକୁ ପଡ଼ିବ। ତେଣୁ ଯେତେବେଳେ ଆମ ଟର୍ନ ଆୱାର ଗୋ ୱିଦିନ୍ ଅର୍ଥ ହେଉଛି ଷ୍ଟେପ୍ ବ୍ୟାକ୍ କରିକିରି ଭିତରେ ସ୍ଥିର ରହିବା। ଗୋ ୱିଦିନ୍ ମାନେ କ'ଣ? ଷ୍ଟେପ୍ ବ୍ୟାକ୍ କରିବା ବା ଭିତରେ ସ୍ଥିର ରହିବା। ମନ ପ୍ରାଣ ଶାନ୍ତ ହେଇଗଲା ପରେ ଆପଣ ଅଲରେଡ଼ି ଭିତରେ ଅଛନ୍ତି, you are already inside. କିନ୍ତୁ ସେଇ ଇନସାଇଡ଼୍କୁ ପ୍ରବେଶ କଲେ କଥାଟି ସରିବ ନାହିଁ। ଇନସାଇଡ଼୍ରେ ଆପଣ ଏକ୍ସପାଣ୍ଡ କରିବେ। ସେତେବେଳେ ଆପଣ କୌଣସି ଗୋଟେ ଇମେଜରୀ ସାହାଯ୍ୟରେ କିଛି କିଛି ଦିନ ଅଭ୍ୟାସ କରିବାକୁ ପଡ଼ିବ। ବିଶାଳ ଆକାଶ, ବିଶାଳ ସମୁଦ୍ର ଇତ୍ୟାଦିର ବ୍ୟାପ୍ତିକୁ ମନେ ପକାଇ ଧୀରେ ଧୀରେ ଆପଣ ସତ୍ତା ଶାନ୍ତ ହେଇଯିବ ଏବଂ ଗୋଟେ ବିଶାଳତା ଭିତରକୁ ପ୍ରବେଶ କରିବେ। ଏହିପରି କରୁ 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 ସାଇକିକ୍ ଟଚ୍ ଆସିବ। ଦି ମୁଁ କାହିଁକିନା ସାଇକିକ୍ ବିଙ୍ଗ ତାର ଭିତର ସତ୍ତା ଗୁଡ଼ିକୁ ଟିକେ ଟିକେ ଟଚ୍ କରି ରଖିଥାଏ। ଇନର୍ ବିଙ୍ଗଟି ପୁରାପୁରି ପ୍ୟୁରିଫାଏଡ଼୍ ନୁହଁ। ଆମର ଯେଉଁ ଇନର୍ ମାଇଣ୍ଡ, ଆରମ୍ଭରୁ ମାଇଣ୍ଡ ପାଖରେ ଯେଉଁ ଇନର୍ ମାଇଣ୍ଡ ରହିଛି, ଆରମ୍ଭରୁ ଚୈତ୍ୟ କେନ୍ଦ୍ରରେ ରହିଲା। ଚୈତ୍ୟର ଯେଉଁ ତିନି ଚାରିଟି ସୀମା ରହିଛି, ଇନର୍ ବିଙ୍ଗଟି ମିକ୍ସଡ। ତାପରେ ଯେହେତୁ ଇନମୋଷ୍ଟ ବିଙ୍ଗ ଆସିବ, ଅନ୍ତରତମ ସତ୍ତା ଆସିବ, ସେଇଠି ତା ଭିତରେ ସାଇକିକ୍ ପ୍ରେରଣାରେ ଯୁକ୍ତ ହେଇକରି ସେ ରହିଥିବ। ତେଣୁ ବନ୍ଧୁଗଣ, ଆଜି ସମୟ ସରିଗଲା। ମୁଁ ଏଠି ଗୋଟିଏ କଥାଟି କହି ବନ୍ଦ କରିବି ଗୋଟିଏ ମିନିଟ୍ରେ। ଆପଣ ଯେତେବେଳେ ଟିକିଏ ଚୈତ୍ୟର ପ୍ରେରଣା ଆସିବ, ଟିକିଏ ଚୈତ୍ୟ ଉଦ୍ଘାଟିତ ହେବ, ସେତେବେଳେ ଆପଣ ରିଆଲିଟିଟାକୁ ଆଉ ଗୋଟେ ଟୋଟାଲି ଡିଫରେଣ୍ଟ ୱେରେ ଦେଖିବେ। Your perceptive changes start shifting. ଆପଣ ଯେ ଯେଉଁ ପର୍ସପେକ୍ଟିଭ୍ସ ହେଉଛି, ଆପଣ କେମିତି ଭାବରେ ଦେଖୁଛନ୍ତି, କେଉଁ ପରିପ୍ରେକ୍ଷୀରେ କେଉଁ ବସ୍ତୁକୁ ଦେଖୁଛନ୍ତି, ସେଇ ପୁରାପୁରି ଚେଞ୍ଜ ହେଇଯିବ ଆପଣଙ୍କର। ତେଣୁ ସିଏ ସାଇକିକ୍ ବିଙ୍ଗ ଗୋଟେ ଜିନିଷ, ଗୋଟେ uniquely, dynamically growing objectively. It is growing objectively. ସତକୁ ସତ ସେ ଆମର ବଢ଼ୁଛନ୍ତି ସ୍ୱତନ୍ତ୍ରତାର ସହିତ, ଗତିଶୀଳତାର ସହିତ, ଅବଜେକ୍ଟିଭଲି ସେ ଆମ ଭିତରେ ବଢ଼ୁଛନ୍ତି। ତାଙ୍କର ମହିମାଟି ମୋ ଭିତରେ ବିକଶିତ ହେଉଛି, ମୁଁ ତାର ଯୋଗ୍ୟ ହେବି। ତେଣୁ we are sons of God, must be even as he, his human portion, we must grow divine. ଶେଷରେ ଏତିକି କହୁଛି, ଆମର ତାଙ୍କର ଦିବ୍ୟ ଅଂଶକୁ ଆମକୁ ସେଇ ମୂଳ ଦିବ୍ୟତାରେ ପରିଣତ କରିବାକୁ ପଡ଼ିବ। That is the aim of human existence here.
ମଣିଷ ଜନ୍ମ ଧାରଣ କରିବାର ଉଦ୍ଦେଶ୍ୟ ହେଲା ସେଇଟା। So thank you, everybody. ନମସ୍କାର।